ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଆଜିର ଭାବଭକ୍ତି ଭରା ପାବନ ସନ୍ଧ୍ୟାର ଅମୃତମୟ ଅଗଣାକୁ ମୁଁ ଅନିରୁଦ୍ଧ କୁଣ୍ଡ ସମସ୍ତ ଭଗବତ ରସ ପିପାସୁ ଶ୍ରୀ ଜଗନ୍ନାଥ ପ୍ରେମୀ ଶୁଦ୍ଧିଜନଙ୍କୁ ମୋର ଅନ୍ତରର ଆନ୍ତରିକତା ସହିତ ସ୍ୱାଗତ ଜଣାଉଛି। ପରମ କରୁଣାମୟ, ବିଶ୍ୱ ବେଦନାର ବୈଦ, ଅଖିଳ ରସଘନ ବିଗ୍ରହ, ଅକୃତକର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ସର୍ବବ୍ୟାପ୍ତ, ସର୍ବଜ୍ଞାତା, ଆନନ୍ଦ କନ୍ଦ, ସଚିଦାନନ୍ଦ, ପରମାନନ୍ଦ, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ଦେବାଦିଦେବ, ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଏହି ଅଧମର ଦଣ୍ଡବତ ପ୍ରଣାମ। ଶ୍ରୀ ଜଗନ୍ନାଥ ଯାହା ବେଦ ପରି ଶୁଦ୍ଧ, ଜୀବନ ପରି ପ୍ରତ୍ୟକ୍ଷ ଆଉ ସୃଷ୍ଟି ଆଧାରରେ ପରିପୃଷ୍ଟ, ଯିଏ ବିଶ୍ୱର ବିସ୍ମୟ ଦେବତା, ଯାହାଙ୍କୁ ଆମେ ଲୀଳାମୟ ନୀଳାଦ୍ରିଶ କହୁ, ସେ ତ ଭକତ ବତ୍ସଳ। ଅଲୌକିକ ବିଗ୍ରହ ଧାରଣ ପୂର୍ବକ ଲୌକିକ ଲୀଳା ପ୍ରକାଶ କରି ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ପାଲଟି ଯାଆନ୍ତି। ଯାହାଙ୍କୁ ଦେଖିଲେ ମନର ଭାବନା ସ୍ଥିର ହୋଇଯାଏ, ହୃଦୟରେ ଲହରାୟିତ ହୁଏ ଆତ୍ମଚିନ୍ତନର ଜୁଆର, ଚେତନାରେ ଆସେ ଜଗତ ମିଥ୍ୟା, ଜଗନ୍ନାଥ ତୁମେ କେବଳ ସତ୍ୟ, ଶାଶ୍ୱତ, ଚିରନ୍ତନ। ତାଙ୍କର ଅପରୂପ ଅଲୌକିକ ପ୍ରତିମାରେ ଲୌକିକ ମାନବୀୟ ଲୀଳାର ପରିପ୍ରକାଶ ଭକ୍ତ, ଜିଜ୍ଞାସୁ, ଗୁଣୀ, ଜ୍ଞାନୀ, ସାଧକ, ଭାବୁକ, ଆଗନ୍ତୁକ, ଆସ୍ତିକ ବା ନାସ୍ତିକ ସମସ୍ତଙ୍କୁ ଅଭିଭୂତ କରେ। ଆଉ ଆମ ଲୀଳାମୟ ନୀଳାଦ୍ରିଶ ବାନ୍ଧି ହୋଇଯାଆନ୍ତି ଭକତର ଭକ୍ତି ରଜୁରେ। ଭକ୍ତର ବୈକଲ୍ୟ ଭାବ ନିକଟରେ ଭାବପ୍ରବଣ ହୋଇ ଉଠନ୍ତି ସିଏ। ଯୋଗମାୟାଙ୍କର ଲୀଳା ତାଙ୍କୁ ଆଚ୍ଛାଦିତ କରି ରଖିପାରେନି। ଶ୍ରୀବତ୍ସ ଭକ୍ତର ପାଦପ୍ରହାର ସୁଗନ୍ଧ ସୁମନ ପରାଏ ଅନୁଭୂତ ହୁଏ ତାଙ୍କୁ। ସୁଦାମାର ଖୁଦଭଜା ବା ବିଦୁରଙ୍କର ଶାଗ ଭଜା, କରମା ବାଇର ଖେଚୁଡ଼ି ବା ଶବରୁଣୀର ଅଇଁଠା ଫଳରୁ ମିଳେ ତାଙ୍କୁ ଆତ୍ମତୃପ୍ତି। ଭକ୍ତ ପାଇଁ ସେ ଯୁଦ୍ଧ କ୍ଷେତ୍ରରେ ସୈନିକ ସାଜନ୍ତି। ଭକ୍ତର ଅପମାନ ସହି ନପାରି ସେ ବଳରାମ ଦାସଙ୍କର ବାଲିରଥକୁ ଓହ୍ଲାଇ ଆସନ୍ତି। ପୁଣି କେତେବେଳେ ଯବନ ଭକ୍ତର ଡାକରେ ନିଜର ରଥକୁ ଅଟକାଇ ଦିଅନ୍ତି ବଡ଼ ଦାଣ୍ଡରେ। ପ୍ରତିପାଦିତ କରନ୍ତି ଭକ୍ତ ହିଁ ବଡ଼, ସେ ତ ଭକତ ବତ୍ସଳ। ଯିଏ ତାଙ୍କୁ ଥରେ ବ୍ୟାକୁଳ ଭାବରେ ଡାକିଛି, ଯିଏ ତାଙ୍କ ପାଖରେ ବିଗଳିତ ହୋଇ ପଡ଼ିଛନ୍ତି, ସେହି ଲୀଳାମୟ ନୀଳାଦ୍ରିଶ ତାଙ୍କ ଆଗରେ ପ୍ରକଟ ହୋଇଛନ୍ତି, କାରଣ ସେ ତ ଭକତ ବତ୍ସଳ। ସେଇ ଭକତ ବତ୍ସଳ ଜଗନ୍ନାଥଙ୍କ ଉପରେ ଆଜିର ଆଧାରିତ କଥାମୃତ, ଆଉ ସେଇ କଥାମୃତରେ ଆମକୁ ଆପ୍ୟାୟିତ କରିବେ ଶ୍ରୀ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ମୁଁ ଅଧିକ ସମୟ ନ ନେଇ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ଆମର ପ୍ରବଚକ ମହୋଦୟଙ୍କୁ ସ୍ୱାଗତ ଜଣାଇ କଥାମୃତକୁ ଆଗେଇ ନେବା ପାଇଁ। ଜୟ ଶ୍ରୀ ଜଗନ୍ନାଥ।
ଶଙ୍ଖमध्ये ଶତଦଳକମଳେ ରତ୍ନାସନସ୍ଥं ସର୍ବାଳଙ୍କାର ନବଘନ ରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ବ୍ରହ୍ମେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ, ଶ୍ରୀଜଗନ୍ନାଥं ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ପ୍ରଭୁ କରୁଣାମୟ ଦୟାମୟ ପ୍ରଭୁ, ପ୍ରତି 6 ଦିନ ପରେ ସେତେବେଳେ ଦିନ ରବିବାର, ସମସ୍ତେ ଶ୍ରଦ୍ଧାଳୁମାନେ ଭକ୍ତଜନମାନେ ଅପେକ୍ଷା କରିଥାନ୍ତି ରବିବାର କେବେ ଆସିବ, ମୋଆ ଦ୍ୱାରା ପରିଚାଳିତ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାମୃତ ଆମେ ଶୁଣୁଛୁ। ସମସ୍ତଙ୍କୁ ପୁଣି ମୋଆ ତରଫରୁ ସ୍ୱାଗତ। ଏଇଭଳି ମହାପ୍ରଭୁଙ୍କର ବାଣୀ ପ୍ରତି ରବିବାର ଦିନ ନୂତନ ଗବେଷକ, ପ୍ରଚାରକ ଏବଂ ପ୍ରବଚକ ଆପଣଙ୍କ ସାମ୍ନାକୁ ଆସନ୍ତି। ଏଇଟା କରୋନାର ବୋଧେ ବ୍ଲେସିଂସ୍ ଇନ୍ ଡିସଗାଇଜ, ବାକି କିଛି ବ୍ଲେସିଂ ଯେ ଆମେ ଦୁନିଆର କୋଣ ଅନୁକୋଣ ମଧ୍ୟ ସବୁ ଏକାଠି ଆମେ ହୋଇପାରୁଛେ, ତାର ହସମୁଖ ଚେହେରା ଆମେ ଦେଖିପାରୁଛେ। ଅତି ସୁନ୍ଦର ପରିବେଶ, ବହୁତ ଭଲ ଲାଗେ। ଆଜି ଆମ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା। କୈଳାସ ବାବୁ ଅଧ୍ୟାପକ, ସାଂସ୍କ୍ରିଟ ସ୍କଲର, ଉଚ୍ଚ କୋଟିର ଜଣେ ପ୍ରବଚକ ଏବଂ ରଥଯାତ୍ରାରେ ସିଏ ପ୍ରବଚକ ବି ଦିଅନ୍ତି ଏବଂ ଅନେକ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ସେ ମହାପ୍ରଭୁ ଜଗନ୍ନାଥଙ୍କ ମାହାତ୍ମ୍ୟ ବିଷୟରେ କହନ୍ତି। ମୋଆ ଯେତେବେଳେ ମାନଙ୍କୁ ଚୁଜ୍ କରନ୍ତି, ଆମର ଗୋଟାଏ କଥା ଆମର ମାଇଣ୍ଡରେ ଥାଏ ଯେ କେହି ହେଲେ ପ୍ରବଚକ ନିଜର ନିଜର କାହାଣୀ କହନ୍ତିନି। ସେମାନେ ଶାସ୍ତ୍ର ମତ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ଜିନିଷ ସେଇଟା ଆପଣଙ୍କ ସାମ୍ନାରେ ପ୍ରତିପାଦିତ କରନ୍ତି। ଏଥିପାଇଁ ଆପଣ ସେମାନେ ସ୍କନ୍ଦ ପୁରାଣ ହଉ କିମ୍ବା ବ୍ରହ୍ମ ପୁରାଣ ହଉ, କୌଣସି ପୁରାଣର ତଥ୍ୟ ଅନୁସାରେ ସେମାନେ କହନ୍ତି। ଏଇଟା ହଉଛି ମୋର ପ୍ରିନ୍ସିପଲ। ଆମେ ଏ ପ୍ରିନ୍ସିପଲରୁ ମୋଟେ ଡାଇଗ୍ରେସ କରିବା ନାହିଁ। ଯେକୌଣସି ସର୍କମଷ୍ଟାନ୍ସେସରେ ମଧ୍ୟ ଶାସ୍ତ୍ର ଆଧାରିତ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ମାନେ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି, ତାର ଉତ୍ତର ମାନେ ଆପଣ ପାଉଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଏତେ ଗୂଢ଼ ରହସ୍ୟ ଅଛି, ଆମେ କେତେ ଚେଷ୍ଟା କଲେ ମଧ୍ୟ ଆମ ଜୀବନ କାଳରେ ତ ଡେଫିନେଟଲି ସରିବ ନାହିଁ। ତ ଏଇଭଳି ଚାଲିଥାଉ, ଆପଣମାନଙ୍କର ଭଲ ପାଇବା ଏଇଭଳି ଥାଉ। ଚାଲନ୍ତୁ, ଆମେ ବର୍ତ୍ତମାନ ଆମର ପଣ୍ଡିତ ମହାଶୟଙ୍କୁ ଅନୁରୋଧ କରିବା, କୈଳାସ ବାବୁଙ୍କୁ ଅନୁରୋଧ କରିବା। ଆଜିର ଟପିକ ଭକତ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ସବୁ ଜାଣିଛୁ ଭକତ ବତ୍ସଳ, ଏଇ ଯୋଉ ଟପିକ ଟି ଚୁଜ୍ କରାଯାଇଛି ଭକତ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏହା ବିଷୟରେ ଡିଟେଲ୍ସ ଆମର କୈଳାସ ବାବୁ ଆଜି ଆପଣଙ୍କୁ କହିବେ। ଆପଣ ଶୁଣନ୍ତୁ। ଆପଣଙ୍କର ଯାହା ପ୍ରଶ୍ନ ଥିବ ଗୋଟେ ଘଣ୍ଟା ପରେ ଆପଣ ଚାଟ ବକ୍ସରେ ପକାନ୍ତୁ, ତା ପୂର୍ବରୁ ପକାନ୍ତୁନି। କାହିଁକି ବାର ବାର ସେ ଚାଟ ବକ୍ସରେ ଆସିଲେ ମହାଶୟଙ୍କୁ ନିଜ ଡିଷ୍ଟର୍ବ ହେଇଯାଏ, କାରଣ ତାଙ୍କ ଆଖିଟା ପଟକିନା ସେଠିକି ଯାଏ। ତ ତା ପୂର୍ବରୁ ଆପଣ ମାନେ କରନ୍ତୁନି। ଗୋଟେ ଘଣ୍ଟା ଆପଣ ଆରାମରେ ବସି ଶୁଣନ୍ତୁ। 7:40 ହେଲା, 8:40କୁ ଆପଣ ଚାଟ ବକ୍ସରେ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ, ଆପଣଙ୍କୁ ଉତ୍ତର ନିଶ୍ଚୟ ମିଳିବ। ଏଇଟା ଆମର ପ୍ରତିଶ୍ରୁତି। ଠିକ ଅଛି? ଏଥିପାଇଁ ସମସ୍ତଙ୍କୁ ସମୟ ରଖିବା, ଗୋଟେ ଘଣ୍ଟା ଆମେ ହଜିଯିବା ମହାପ୍ରଭୁଙ୍କର ସେଇ କଥାମୃତରେ। ଆପଣଙ୍କର ଆରମ୍ଭ କରନ୍ତୁ।
ସୁଭଦ୍ରା ବଳଭଦ୍ରାଭ୍ୟାಂ ସନାଥାୟ ମନସ୍ୱିନେ ଦାରୁ ବ୍ରହ୍ମ ସ୍ୱରୂପାୟ ଶ୍ରୀ ଜଗନ୍ନାଥାୟ ମଙ୍ଗଳମ୍। ଲକ୍ଷ୍ମୀ ଲକ୍ଷ୍ମୀ ମୁଖାରବିନ୍ଦ ଶ୍ରୀ ମକରାମୃତ ପାଣିନେ ଗୁପ୍ତ ସଂଗାୟ ଶ୍ରୀ ମଙ୍ଗଳମ୍। ଯୋଗୀ ବୃନ୍ଦ ମୁନୀନ୍ଦ୍ରାଣାं ଶରଣ୍ୟାୟ ଦୟାବତେ ଶ୍ରୀ ସಮೇତାୟ ଦେବାୟ ଶ୍ରୀ ଜଗନ୍ନାଥାୟ ମଙ୍ଗଳମ୍। ଆଜିର ଏ ପବିତ୍ର ସନ୍ଧ୍ୟାକାଳୀନ ମୁହୂର୍ତ୍ତର ଏଇ ପବିତ୍ର ଭାବାବେଗ ଭିତରେ ମୱା ଅନୁଷ୍ଠାନର ସଭାପତି, ଉଦ୍ୟୋକ୍ତା, କର୍ମକର୍ତ୍ତା ସମେତ ଆଜି ସୁନ୍ଦର ସନ୍ଧ୍ୟାର ପ୍ରଭୁଙ୍କର କଥାରେ ହେବା ପାଇଁ, ତଦ୍ଗତ ଭାବେ ଭାବିତ ହେବା ପାଇଁ ଉପସ୍ଥିତ ରହିଥିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଶ୍ରୀ ଚରଣାରବିନ୍ଦରେ ଅଧମ ସେବକର ମଥାନୁଆ ସଶ୍ରଦ୍ଧ ଦଣ୍ଡବତ ପ୍ରଣାମ। ପ୍ରଥମେ ଭକ୍ତଙ୍କୁ ପ୍ରଣାମ କରିସାରିଲା ପରେ ମୁଁ ଭଗବାନଙ୍କୁ ପ୍ରଣାମ କରେ। ଏଥିପାଇଁ ଜଗତର ଶ୍ରୀ ଚରଣାରବିନ୍ଦ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବଳଭଦ୍ର ଭଗବାନ ସୁଭଦ୍ରା ମୈୟା ଚକ୍ର ସୁଦର୍ଶନଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ପ୍ରଣାମ ଜଣାଉଛି। ପ୍ରତି ଆଜି ସନ୍ଧ୍ୟା ଶୁଭ ସନ୍ଧ୍ୟା। ଏଥିପାଇଁ ଆମେ ଭଗବାନଙ୍କର ଯୋଉ ଅଦ୍ଭୁତ କଥା ବସ୍ତୁ ଭିତରକୁ ହଜିବାକୁ ଯାଉଥାଏ, ପ୍ରଭୁଙ୍କ ଲୀଳାମୟ, ପ୍ରଭୁ ପୁରୁଷୋତ୍ତମ, ପ୍ରଭୁ କୃପାମୟ, ପ୍ରଭୁ ଅନାଥର ନାଥ ଜଗନ୍ନାଥ ଜଗଦୀଶ୍ୱର, ତାଙ୍କର କୃପା ବିନା ଜଗତରେ କିଛି ବି ହୁଏ ନାହିଁ। ଏ ସମଗ୍ର ଜଗତର ପ୍ରତ୍ୟେକ ଅଣୁ କୋଣ ଅନୁକୋଣ ଭିତରେ ପ୍ରଭୁ ହିଁ ଭରପୁର ହିଁ ରହିଛନ୍ତି। ପ୍ରଭୁଙ୍କର କଥା ସେଇମାନେ ଭାଗ୍ୟବାନ ଯେଉଁମାନେ ତାଙ୍କ ଜୀବନ କାଳ ଭିତରେ ପ୍ରଭୁଙ୍କର କଥାବସ୍ତୁ ଭିତରେ ନିଜକୁ ଯୋଡି ପାରନ୍ତି। ସେତେବେଳେ ହିଁ ଜୀବନ ଧନ୍ୟ ହୁଏ, ସେତେବେଳେ ଜୀବନ ଆନନ୍ଦମୟ ହୁଏ। ଜୀବନ ହଉଛି ସାର୍ଥକ ଜୀବନ, ଯୋଉ ଜୀବନ କାଳ ଭିତରେ ଜଣେ ବ୍ୟକ୍ତି ଭଗବାନ ଚରଣାରବିନ୍ଦରେ ନିୟୋଜିତ କରିପାରେ। ବେଦ ସୁନ୍ଦର ମନ୍ତ୍ରରୁ ଆଜିର କଥାକୁ ଆରମ୍ଭ କରିବା। ତ୍ୱମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟ ପନ୍ଥାଃ ବିଦ୍ୟତେ ଅୟନାୟ। ହେ ପ୍ରଭୁ, ଯୋଉ ବେଦରେ ଉଦ୍ଘୋଷ କଣ୍ଠରେ କୁହାଗଲା, ସ୍ପଷ୍ଟ ନିର୍ଦ୍ଦେଶ ଭାବରେ ଉପସ୍ଥାପନ କରାଗଲା, ଜାଣିଲେ ହିଁ ଜଣେ ବ୍ୟକ୍ତିର ଜୀବନରେ ପୂର୍ଣ୍ଣତା ଆସିପାରେ। ପ୍ରଭୁ, ଜଣେ ବ୍ୟକ୍ତି ଯେତେ ବଡ ବିଦ୍ୟାବାନ ହଉ, ଗୁଣବାନ ହୁଅନ୍ତୁ, ଧନବାନ ହୁଅନ୍ତୁ, ଯଶବାନ ହୁଅନ୍ତୁ, କ୍ଷମତାଶାଳୀ ହୁଅନ୍ତୁ ପଛେ, ଜୀବନର ପରିପୂର୍ଣ୍ଣତା ସେତେବେଳେ ସମ୍ଭବ ହୁଏ। ଷଡଙ୍ଗାଦି ବେଦୋ ମୁଖେ ଶାସ୍ତ୍ର ବିଦ୍ୟା କବିତ୍ୱାଦି ଗଦ୍ୟಂ ସୁପଦ୍ୟಂ କରୋତି ହରେରଙ୍ଘ୍ରି ପଦ୍ମେ ମନଶ୍ଚରଣ ଲଗ୍ନଂ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଶଙ୍କରାଚାର୍ଯ୍ୟ ବଜ୍ର ଉଦ୍ଘୋଷ କଣ୍ଠରେ ଘୋଷଣା କଲେ ଯେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଯଦି ଜୀବନରେ ଭଗବତ ଚିନ୍ତନ ନାହିଁ, ଭଗବାନଙ୍କ ଚରଣାରବିନ୍ଦରେ ମନ ଲାଗୁନି, ତାହେଲେ ସେ ଜୀବନର ମାନେ କିଛି ନାହିଁ। ଆମେ ଯେତେ ଅର୍ଥ ସଞ୍ଚୟ କରି ରଖିଛେ ତାହା ସବୁ ସେଇଠି ରହିଯିବ। ଆମେ ଯେତେ ସଂସାର ସମ୍ପଦ ଅର୍ଜନ କରିଛେ ତାହା ସବୁ ଏଇଠି ରହିଯିବ। ଏବଂ କେତେ କେତେ ବ୍ୟକ୍ତି ମାନେ କାଳର କାଳ କରାଳ ଗର୍ଭ ଭିତରେ ଲୀନ ହେଇଗଲେଣି, କିନ୍ତୁ ପତିତ ପାବନ ମାନ ଚିର ଶାଶ୍ୱତ ଜଗନ୍ନାଥ ଚିର ଜାଗ୍ରତ। ଏଇ କଥା ମନେ ପକେଇବା ପାଇଁ ଏ ମହୁଆ ଅନୁଷ୍ଠାନ ତରଫରୁ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ମୁଁ ଆଉ ଥରେ ପ୍ରଥମରୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମୋର ଆଭାର ପ୍ରକଟ କରୁଛି। ଏଭଳି ଗୋଟିଏ ଭବ୍ୟ କାର୍ଯ୍ୟକ୍ରମରେ ମୋ ଭଳି ଗୋଟେ ସାମାନ୍ୟ ବ୍ୟକ୍ତିକୁ ଆପଣମାନେ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ। ଭଗବାନ ପଣ୍ଡା ମହୋଦୟ ହୁଅନ୍ତୁ କି ହୁଅନ୍ତୁ ଯୋଗେନ୍ଦ୍ର ମହାନ୍ତି ମହୋଦୟ କି ହୁଅନ୍ତୁ ଆପଣଙ୍କର ଉପସ୍ଥାପକ ମହୋଦୟ, ସମସ୍ତଙ୍କ ପାଖରେ ମୋର ବିନମ୍ର ପ୍ରଣାମ ପ୍ରଣତି ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ଭଗବାନ କହ୍ନେୟା ଅର୍ଜୁନଙ୍କ ଆଗରେ 18 ଅଧ୍ୟାୟ 700 ଶ୍ଲୋକ ଉପସ୍ଥାପନ କଲେ। ଅର୍ଜୁନ ଶେଷରେ ଗୋଟିଏ ପ୍ରଶ୍ନ କହିଲେ, ପ୍ରଭୁ ହେ କହ୍ନେୟା, ତମେ ତ ମୋର ସଖା, ତମର ଠିକଣା କଣ? ପ୍ରଭୁ ହସିଲେ, କହିଲେ ହେ ଅର୍ଜୁନ, ତୁମେ ଆଗେ କୁହ ତୁମର ଠିକଣା କଣ? କହିଲେ ମୁଁ ତ କୁନ୍ତିପୁତ୍ର ଅର୍ଜୁନ, ମୁଁ ତ ପଣ୍ଡୁପୁତ୍ର ଅର୍ଜୁନ। ପ୍ରଭୁ ହସିଲେ, କହିଲେ ନା ସଖା, ତୁମେ ନା କୁନ୍ତିପୁତ୍ର ଅର୍ଜୁନ ନା ପଣ୍ଡୁପୁତ୍ର ଅର୍ଜୁନ। କହିଲେ ତାହେଲେ ତମେ ତାହେଲେ କଣ ଦେବକୀ ନନ୍ଦନ ନୁହଁ? ଆପଣ ତାହେଲେ କଣ ନନ୍ଦନନ୍ଦନ ନୁହଁ? ଆପଣ ତାହେଲେ କଣ ବାସୁଦେବ ନୁହନ୍ତି, ବସୁଦେବ ନନ୍ଦନ ନୁହନ୍ତି? ପ୍ରଭୁ ଆହୁରି ହସିଲେ, କହିଲେ ହେ ଅର୍ଜୁନ ଶୁଣ, ଅନେକ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଅନେକ ଜନ୍ମ ପଳେଇଲାଣି, କେତେ ଅର୍ଜୁନ ପଳେଇଲେଣି, କେତେ କୃଷ୍ଣ କାଳ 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 କରାଳ ଗର୍ଭରେ ବିଲୀନ ହେଇଗଲେଣି, ତାର ଇୟତ୍ତା ନାହିଁ, ଇୟତ୍ତା ନାହିଁ। କହିଲେ ତାହେଲେ ଆଡ୍ରେସ ଗୁଡା କଣ ଆମ ଭୁଲ? ଆମ ଅଫିସରେ ଲେଖିଲା ବେଳେ ଗୋଟେ ପରମାନେଣ୍ଟ ଆଡ୍ରେସ ଲେଖୁଛୁ, ଗୋଟେ ଟେମ୍ପୋରାରୀ ଆଡ୍ରେସ ଲେଖୁଛୁ ଆଜ୍ଞା, ସେ ଦୁଇଟି ଯାକ ଆଡ୍ରେସ ଭୁଲ ନା କୋଉଠି ଠିକ ଅଛି? ତାହେଲେ ପ୍ରଭୁ କହିଲେ ସଖା ଶୁଣ, ତମେ ମତେ ପଚାରିଲ ମୋ ଠିକଣା କଣ? କହିଲେ ଇମଂ ବିବସ୍ୱତଂ ଯୋଗଂ ପ୍ରୋକ୍ତାନାଂ ମହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକମିବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତಂ ମହାରାଜର୍ଷୟୋ ବିଦୁ। ଏ କଥା ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁଙ୍କୁ କହିଥିଲେ, ମନୁ ଇକ୍ଷ୍ୱାକୁ କହିଥିଲେ। ଚକିତ ହେଇ ପଡିଲେ ସଖା ଅର୍ଜୁନ। କହିଲେ କଣ କହିଲେ କହ୍ନେୟା, ଆପଣଙ୍କୁ ଆଉ କଣ ଠକିବାକୁ ଲୋକ ମିଳିଲେନି, ମତେ ଠକିବାକୁ ପ୍ରୟାସ କଲେ? କହିଲେ ପ୍ରଭୁ କହିଲେ ଠକିଲି କଣ? କହିଲେ କଣ କହିଲେ? ଆପଣ ସୂର୍ଯ୍ୟଙ୍କୁ କହିଥିଲେ ଅପରୋ ଭବତୋ ଜନ୍ମಂ ପରಂ ଜନ୍ମ ବିବସ୍ୱତଃ କଥଂ ମେ ତଦ ବିଜାନୀୟାତ୍ ତ୍ୱମେବଂ ପ୍ରୋକ୍ତବାନିତି। କଣ କହିଲେ? ଆପଣ ସୂର୍ଯ୍ୟଙ୍କୁ କହିଥିଲେ, ସୂର୍ଯ୍ୟ ତ କେଉଁ କୁଆଡୁ ଅଛନ୍ତି, ଆପଣ ତ କାଲିକାର ଛୁଆ, ଆମେ ତ ସାଙ୍ଗ, ଆମେ ତ ସାଥୀ, ଆପଣ ତ ଏବେକାର ମଣିଷ, ସୂର୍ଯ୍ୟ ତ କେଉଁ କୁଆଡୁ ଅଛନ୍ତି? ପ୍ରଭୁ ହସିଲେ, ହସିଲେ, ପ୍ରଭୁ ହସିଲେ, କହିଲେ ସଖା, ତମେ ଯାହା ଦେଖୁଛ ଏହା ସତ୍ୟ ନୁହେଁ। କହିଲେ ମାନେ ମୁଁ ବୁଝିପାରୁନି। କହିଲେ ନ ତତ ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକଃ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ହେ ଅର୍ଜୁନ, ଯେଉଁଠି ସୂର୍ଯ୍ୟର କିରଣ ନାହିଁ, ଯେଉଁଠି ଚନ୍ଦ୍ରମା ନାହିଁ, ଯେଉଁଠିକି ଗଲେ ଆଉ କେହି ଫେରେ ନାହିଁ ସଖା, ସେଇ ହଉଛି ମୋର ପବିତ୍ର ଧାମ। ସୁତରାଂ ଆଜିର ପ୍ରସଙ୍ଗ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ। ପ୍ରଭୁ କାହିଁକି ଏ ପ୍ରସଙ୍ଗର ଅବତାରଣା କଲେ ମୁଁ ଜାଣେ ନାହିଁ, ଉପସ୍ଥାପନ କଣ କହିବି ଆପଣଙ୍କୁ ମୁଁ ଜାଣେ ନାହିଁ। ହେ ପ୍ରଭୁ, ଆପଣଙ୍କର କଥାକୁ କିଏ ପରିପ୍ରକାଶ କରିପାରେ? ଯେବେଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ଯେବେଳେ ନଥିଲା ମେଦିନୀ। ଏ ସଂସାର ଯେତେବେଳେ କେହି ନଥିଲେ ପ୍ରଭୁ, ସେତେବେଳେ ଆପଣ ଥିଲେ। ଯତୋ ବା ଇମାନି ଭୂତାନି ଜାୟନ୍ତି, ଯତୋ ବା ଜାତାନି ଜୀବନ୍ତି, ଯାହାଙ୍କ ଠାରୁ ସମଗ୍ର ଜଗତ ସୃଷ୍ଟ ମାତ୍ର ପ୍ରଭୁ ଆପଣଙ୍କର କଥାକୁ ସାମାନ୍ୟ ମନୁଷ୍ୟ ହିଁ ଆମେ ଆଜି ଅଛୁ, କାଲି ନଥିବୁ, କିନ୍ତୁ ଆପଣଙ୍କର କଥା ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବ। ହେ ଜଗନ୍ନାଥ, ହେ ଜଗଦୀଶ୍ୱର, ଆପଣଙ୍କ କଥାକୁ କିଏ ପରିପ୍ରକାଶ କରିପାରେ? ସୁତରାଂ ପ୍ରଭୁଙ୍କୁ ପାଇବା ପାଇଁ ଭଗବାନ ଆସନ୍ତି କାହିଁକି? ଶ୍ରୀମଦ ଭାଗବତରେ ସ୍ପଷ୍ଟ ଭାବରେ କୁହାଗଲା, ପ୍ରଭୁ ତ କୋଉଠି ଅଛନ୍ତି ଭଗବାନ ନା ନତତ ଭାସୟତେ ସୂର୍ଯ୍ୟ। ତାହେଲେ ଏତେ ବଡ ଯେଉଁଠି ଚନ୍ଦ୍ରମା ଯାଇପାରନ୍ତି ନାହିଁ, ସୂର୍ଯ୍ୟ ଯାଇପାରନ୍ତି ନାହିଁ, ଯେଉଁଠି ଗଲେ ଆଉ କିଏ ଫେରନ୍ତି ନାହିଁ, ଏଭଳି ଗୋଟେ ଜାଗାକୁ ତ୍ୟାଗ କରି ପ୍ରଭୁ କି ମର୍ତ୍ତ୍ୟକୁ ଆସିଛନ୍ତି କଣ ପାଇଁ? ବାର ବାର ଅବତାର ନିଅନ୍ତି କଣ ପାଇଁ? ନା ମର୍ତ୍ତ୍ୟାବତାର ସ୍ପୃହମର୍ତ୍ତ୍ୟ ଶିକ୍ଷଣ ରକ୍ଷୋବଧା ଏବ ନ କେବଳಂ ବିଭୋ କୁତନ୍ୟଥା ସଦ୍ର ମତସ୍ୟାତ୍ମନଃ ସୀତା କୃତାନି ବ୍ୟସନାନି ସ୍ୱରସ୍ୟ। ଭଗବାନ ଆସନ୍ତି ଜଗତବାସୀଙ୍କୁ ଶିକ୍ଷା ଦେବା ପାଇଁ। ମର୍ତ୍ତ୍ୟାବତାର ତୁହମର୍ତ୍ତ୍ୟ ଶିକ୍ଷଣ ରକ୍ଷୋବଧା ଏବ ନ କେବଳಂ ବିଭୋ। ରାକ୍ଷସ ମାନଙ୍କୁ ବଦ୍ଧ କରିବା ପ୍ରଭୁଙ୍କର ଆଗମନର ଏକମାତ୍ର କାରଣ ନ ହେଇପାରେ, ପରନ୍ତୁ ଜଗତବାସୀଙ୍କୁ ଶିକ୍ଷା ଦେବା ଏକ ସୁନ୍ଦର ଜୀବନ ଚର୍ଯ୍ୟା। ଆଜିର ସନ୍ଧ୍ୟାର ଏଇ ଯାହା କହୁଥିଲେ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଯେ ରବିବାର ହେଲେ ଶ୍ରୋତାମାନେ ଅପେକ୍ଷା କରନ୍ତି କି ଆସିବେ, ପ୍ରଭୁଙ୍କର କଥା ଉପସ୍ଥାପନ କରିବେ, ଆମେ ଟିକେ ଶୁଣିବୁ। ଏଇ ଯୋଉ ଭାବନା, ଏଇ ଯୋଉ ଦିନଚର୍ଯ୍ୟା, ଏଇ ଯୋଉ ପବିତ୍ରତା, ତାହା ହିଁ ଭଗବାନଙ୍କର କୃପା। ଆଉ ପ୍ରଭୁ ଆସିଥାନ୍ତି ଏଇଥିପାଇଁ। ଆପଣମାନେ ଜାଣନ୍ତି, ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଶାସ୍ତ୍ରକାର ମାନେ ତିନୋଟି କଥାର ଅବତାରଣା କରିଛନ୍ତି। ଗୋଟିଏ ଜ୍ଞାନ, ଗୋଟିଏ କର୍ମ, ଆଉ ଗୋଟିଏ ଭକ୍ତି। କିନ୍ତୁ ଏଇ ଜ୍ଞାନକୁ ପୁଣି ଆହୁରି କେତେ ଭାଗରେ ବିଭକ୍ତ କରାଯାଇଛି। ସୁତରାଂ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଗୋଟିଏ କଥା କହିଛନ୍ତି, ଜ୍ଞାନ ପନ୍ଥ କୃପାଣ କେ ଧାରା ପରତ ଖଗେଶ ହୋଇ ନାହିଁ ବାରା। ଯେତେ ମହାନୁଭାବ ମାନେ ଏ ସହିତ ଯୋଡି ହେଇଛନ୍ତି, ଆପଣମାନଙ୍କୁ ଆଉ ଥରେ ପ୍ରଣାମ କରିବି। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ ଭଲ ପ୍ରାର୍ଥନା କରନ୍ତୁ ଯେ ହେ ପ୍ରଭୁ, ଆଜି ଆମକୁ ଟିକେ ଭଲ କଥା ଶୁଣିବାକୁ ମିଳୁ। ମୁଁ ସବୁବେଳେ କହେ ଆଜ୍ଞା, ଯେତେବେଳେ ପ୍ରଭୁଙ୍କର କୃପା ଜୀବ ଉପରେ ହବ, ସେତେବେଳେ ପ୍ରବକ୍ତା ଆଜ୍ଞା କଣ ଜାଣନ୍ତି? ପ୍ରଭୁ ହସୁଥିବେ, ମୋ ଆଗରେ ଏଠି ବସିଛନ୍ତି ଯେ କୈଳାସ, ତୁ କଣ ଜାଣିଛୁ ଯେ କହିବାକୁ ପଳେଇ ଆସିଲୁ? ତାଙ୍କ କଥା, ମୋ କଥା ତ ମୁଁ ନିଜେ ହିଁ ଜାଣିନି, ଆଉ ତୁ କେମିତି ଜାଣିଛୁ ଯେ ପଳେଇ ଆସିଲୁ? ତେଣୁ ତାଙ୍କୁ ହିଁ ପ୍ରାର୍ଥନା କରନ୍ତୁ। ତାଙ୍କର କୃପାବାରୀ ଧାରା ଯେତେବେଳେ ବର୍ଷିବ, ସେତେବେଳେ ହିଁ ପ୍ରଭୁଙ୍କର କଥା ସ୍ୱତଃ ସ୍ୱତଃ ଚାଲି ଆସିବ। ଆପଣମାନେ ଜାଣିଛନ୍ତି, ଆଜି ଆମ ଏଠି ପ୍ରବଳ ବର୍ଷା ହଉଛି, ଲାଇଟନିଂ ହଉଛି, ଆଉ ଆକାଶର ମେଘକୁ ଦେଖି ମୋର ମନେ ପଡୁଛି ପ୍ରଭୁଙ୍କର ଗୁଣ। ପ୍ରଭୁ କିଏ ନା ଚତୁର୍ମେଘାମ୍ବୁବର୍ଷିଣୀ। ଭଗବାନ ଚାରି ମେଘ ଯେମିତି ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଭଳି ଭଗବାନ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାତା। ଏବଂ ପୁଣି କୁହାଯାଇଛି, ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଜଳ ଢାଳିକିରି ପୂଜା କରାଯାଏ। କହିଲେ ପ୍ରଭୁଙ୍କର ସ୍ୱରୂପ କେମିତିଆ ନା ବର୍ଷା ମେଘ ସମାନ ନୀଳ ବପୁଷଂ ଚିନ୍ତାର୍ଥି ଚିନ୍ତାମଣି। ଭଗବାନ ବର୍ଷା ମେଘ ସମାନ, ଅର୍ଥାତ ବର୍ଷଣ ମୁଖର ବାଦଲ ଭଳି ପ୍ରଭୁ ଅପେକ୍ଷାରତ ହେଇଛନ୍ତି, ମୁଁ କେବଳ କୃପା ହିଁ ବର୍ଷା କରିବି। କାହାକୁ ବର୍ଷା କରିବି ନା ସତ୍ପାତ୍ର ଦେଖିଲେ ପ୍ରଭୁ କୃପାର ବର୍ଷା କରନ୍ତି। ପାତ୍ର ତିଆରି କରିବା ଦାୟିତ୍ୱ ଆମର, ପାତ୍ରକୁ ତିଆରି କରିବା ଦାୟିତ୍ୱ ଆମର। ଯେତେବେଳେ ପାତ୍ରଟି ନିର୍ମିତ ହେଇଯାଏ, ସତ୍ପାତ୍ର ହେଇଯାଏ, ପ୍ରଭୁ ସବୁବେଳେ କୃପା ବର୍ଷା ସମସ୍ତଙ୍କ ଉପରେ କରୁଛନ୍ତି। ସବ ପରମୋହି ବରାବରି ଦାୟା ଅଖିଳ ବିଶ୍ୱ ମୋରି ଉପାୟ। ଏ ସମଗ୍ର ଜଗତ ଉପରେ ମୋର ସମାନ ଦୃଷ୍ଟି ଅଛି। ସମୋହಂ ସର୍ବଭୂତେଷୁ। ମୋ ଆଗରେ ଧନୀ ଯେତିକି, ଗରିବ ଯେତିକି, ମୋ ଆଗରେ ସମସ୍ତେ ସମାନ। ନିଃସ୍ୱ ଯେତିକି, ଧନବାନ ବ୍ୟକ୍ତି ଯେତିକି, କ୍ଷମତାଶାଳୀ ବ୍ୟକ୍ତି ଯେତିକି, କ୍ଷମତାହୀନ ବ୍ୟକ୍ତି ମଧ୍ୟ ସେତିକି, ସମସ୍ତଙ୍କୁ ସମାନ। ଉନ୍ନତ ପ୍ରାସାଦ ରାଜ ପତାକା ଉଠାଇ, ଜଗତରେ ସମବର୍ତ୍ତୀପଣ ନାହିଁ କାହିଁ। ମୋର ପତାକା, ପତିତ ପାବନ ପତାକା ସମବର୍ତ୍ତୀପଣ ଜଗତବାସୀଙ୍କୁ ସମାନ ଢଙ୍ଗରେ ଦେଖେ। ତେଣୁ ସେଠପତି ଆସିଲେ ଯୋଉ ଭାବରେ ଦେଖେ, ତେଣୁ ଗରିବ ଲୋକ ଆସିଲେ ମଧ୍ୟ ମୁଁ ସେଇ ଭାବରେ ଦେଖେ, ମୋର ଅଧିକ ଭାବରେ ଦେଖିଥାଏ। ସୁତରାଂ ମୋର ସମଦୃଷ୍ଟି ରହିଛି। ଏକ ସମଦୃଷ୍ଟି ପତାକାକୁ ଟେକି, ସମଦୃଷ୍ଟି ପତାକା ଆପଣ ଟେକିଛନ୍ତି ପ୍ରଭୁ। ଏବେ ଆମେ ଆଲୋଚନା କରୁଥିଲେ ଜ୍ଞାନ, କର୍ମ ଆଉ ଭକ୍ତି। କିନ୍ତୁ କୁହାଗଲା ଜ୍ଞାନ ପନ୍ଥ କୃପାଣ କେ ଧାରା। ଯେତେବେଳେ ବ୍ୟକ୍ତି ଜ୍ଞାନ ପୁଣି ଦି ପ୍ରକାର ଆଜ୍ଞା, ଗୋଟେ ଶୁଷ୍କ ଜ୍ଞାନ, ଆଉ ଗୋଟେ ହେଲା ଆପଣଙ୍କର ଯାହା ଆମେ କହୁଛେ ବ୍ୟବହାରିକ ଜ୍ଞାନ। ତେଣୁ ଯଦି ଜଣେ ବ୍ୟକ୍ତି ଖାଲି ଶ୍ଲୋକ ଘୋଷିବ, ଦୋହା ଚୌପାଇ ଘୋଷିବ, ବେଦର ମନ୍ତ୍ର ଘୋଷିବେ, ଭଗବାନଙ୍କ ସ୍ତୁତି ପ୍ରାର୍ଥନା ଘୋଷିବେ, ଆଉ ସେଗୁଡ଼ିକୁ ପ୍ରାକ୍ଟିକାଲ ନଲେଜ ଯଦି ନାହିଁ, ଯଦି ଆମର ବ୍ୟବହାରିକ ଦୃଷ୍ଟିକୋଣ ନାହିଁ, ଯଦି ଆମ ଜୀବନଚର୍ଯ୍ୟା ସବୁ ପ୍ରତିଫଳିତ ହେଉନାହିଁ, ତାହେଲେ ଏହା ଧୀରେ ଧୀରେ ବ୍ୟକ୍ତିକୁ ଅହଙ୍କାର କରିଦିଏ। ଆଉ ଅହଙ୍କାର ବିମୂଢାତ୍ମା ଆପଣ ଜାଣିଛନ୍ତି ନଷ୍ଟ ହିଁ ହେଇଯାଏ। ସୁତରାଂ ଜ୍ଞାନ ପନ୍ଥ କୃପାଣ କେ ଧାରା। ପ୍ରଭୁ କହିଛନ୍ତି ସେ ରାମଚରିତ ମାନସରେ ଜ୍ଞାନୀ ମୋହି ବିଶେଷ ବିହାରୀ, କିନ୍ତୁ ପୁଣି କହିଛନ୍ତି ଜ୍ଞାନୀ ଭକ୍ତ ଆକାଶରେ ଉଡେ। ତେଣୁ ଉଡ଼ିବାଟା ତା ଉପରେ ନିର୍ଭର କରେ। ତାପରେ କର୍ମବାଦ ଆପଣ ଜାଣିଛନ୍ତି, ଯେତିକି କର୍ମ ମିଳିବ ସବୁ କଥା ଗୁଡାକ ମାନେ ତମେ କେବଳ ଏଠି କଣ କର୍ମ ଆପଣ କରିବେ, କି କର୍ମ କିମ କର୍ମେତି କବୟ ପତ୍ର ମୋହିତା, କେଡେ କେଡେ କଥା କୁହାଯାଇଛି। ଆପଣ କଣ କରିବେ ନା ସବତଜି ମାଗହୁ ଏକ ଫଳ ରାମ ଚରଣ ରତି ହଉ। ସମସ୍ତ କର୍ମକୁ ତ୍ୟାଗ କରି ଗୋଟିଏ କର୍ମ ହିଁ ମାଗି ଦିଅନ୍ତୁ ପ୍ରଭୁ, ଆପଣଙ୍କ ଚରଣାରବିନ୍ଦ ମୋର ଶ୍ରଦ୍ଧା, ପ୍ରଭୁ ଖୁସି ହେଇଯିବ। କିନ୍ତୁ କର୍ମ କଲା ବେଳେ ହୁଏତ କର୍ମର ବ୍ୟତିକ୍ରମ ଆସିପାରେ, ସେଥିପାଇଁ ପ୍ରଭୁ ସବୁ ଦିଅନ୍ତି, ଭକ୍ତି ଦିଅନ୍ତି ନାହିଁ। ଆମର ପ୍ରସଙ୍ଗ ଭକ୍ତ ବତ୍ସଳ ଭଗବାନ, ତିନୋଟି ଶବ୍ଦର ସମନ୍ୱୟ ଏଇଠି ଅଛନ୍ତି। ସୁତରାଂ ପ୍ରଭୁ ସେଥିପାଇଁ ସବୁ ଦେଇ ଦିଅନ୍ତି। ବୈଷ୍ଣବ ବିହୁନେ କେହୁ ଏହା ଜାଣିପାରେ, କେବଳ ପ୍ରଭୁ ସବୁ ଦିଅନ୍ତି। ସେଦିନ ରାମଚରିତ ମାନସ କାହିଁ ଆସୁଛି ମୁଁ ଜାଣିପାରୁନି। ତ କାକଭୂଷଣ୍ଡ କହିଥିଲେ ଭଗବାନ, ଭୂଷଣ୍ଡ କଣ ମାଗୁଛ ମାଗ? ହେଲେ କାକଭୂଷଣ୍ଡି ମାଗୁବର, ଯାହା ଇଚ୍ଛା ତୁମ ମାଗ। ଅଣିମାଧିକ ସିଦ୍ଧି ଅପର ନିଧି ମୋକ୍ଷ ସକଲ ସୁଖ ଖାନି, ତମେ ଯାହା ଇଚ୍ଛା ମାଗ ମୁଁ ଦେଇଦେବି। ଭୂଷଣ୍ଡ କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ। କହିଲେ ଆଉ କଣ ଦରକାର? ଯାହା ଭଗବାନ ଶଙ୍କର କହିଥିଲେ। କହିଲେ ଅବିରଲ ଭଗତି ବିଶୁଦ୍ଧା ତବ, ମତେ ଭକ୍ତି ଦିଅନ୍ତୁ, ଯୋଉ ଅବିରଳ ଭକ୍ତି। ଏ ଭକ୍ତି ପୁଣି ଦି ପ୍ରକାର, କଣ କଣ ନା ଗୋଟିଏ ନିଷ୍କାମ ପ୍ରେମ ବା ନିଷ୍କାମ ଭକ୍ତି, ଆଉ ଗୋଟେ ସକାମ ପ୍ରେମ ବା ସକାମ ଭକ୍ତି। ଏ ସକାମ ଆଉ ନିଷ୍କାମ ଭିତରେ ଭଗବାନ କାହାକୁ ଅନ୍ୱେଷଣ କରନ୍ତି? ଯେଉଁଥିରେ ନିଜର କିଛି ସ୍ୱାର୍ଥ ନଥାଏ। ଭକ୍ତି ପ୍ରଥମେ ଆମେ ବୁଝିବା ଭକ୍ତି କାହାକୁ କହନ୍ତି ନା ଭକ୍ତି ଭଗବତ ସେବା, ଭକ୍ତି ପ୍ରେମ ସ୍ୱରୂପିଣେ, ଭକ୍ତିରାନନ୍ଦ ଦାତା ଚ ଭକ୍ତି ଭକ୍ତସ୍ୟ ଜୀବନ। ଭକ୍ତି ଭଜଧାତୁ ତିନ ପ୍ରତ୍ୟୟ ଭକ୍ତି ବୋଲି କୁହାଯାଏ। ସେବା ଭାବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ କର୍ମ ଗୁଡ଼ିକୁ ସମର୍ପିତ କରିଦେବା ଭକ୍ତିର ଏକ ଅଙ୍ଗ ହେଇପାରେ। ଏବଂ ଏହା ପୁଣି ଦୁଇ ପ୍ରକାର, କଣ ନା ନ କାଷ୍ଠେ ବିଦ୍ୟତେ ଦେବୋ ନ ଶିଳାୟାଂ ନ ଶାସ୍ତ୍ରେ, ଭାବେନ ବିଦ୍ୟତେ ଦେବୋ ତସ୍ମତ ଭାବ ସମାଚରେ। କହିଲେ ନ ଶିଳାୟାଂ ନ ଶାସ୍ତ୍ରେ, ଭଗବାନ ଅଛନ୍ତି କୋଉଠି? କହିଲେ ଭାବେନ ବିଦ୍ୟତେ ଦେବ, ପ୍ରଭୁ ଅଛନ୍ତି ଆପଣଙ୍କ ଭିତରେ, ପ୍ରଭୁ ଅଛନ୍ତି ଆପଣଙ୍କ ମାନସିକତା ଭିତରେ, ପ୍ରଭୁ ଅଛନ୍ତି ଆପଣଙ୍କ ସୁଦୃଷ୍ଟି ଭିତରେ। କଣ କହିଛନ୍ତି ନା ଭାବେନ ବିଦ୍ୟତେ ଦେବୋ ତସ୍ମତ ଭାବ ସମାଚରେ। ସୁତରାଂ ପ୍ରକାଶ୍ୟେ ବିଦ୍ୟତେ ଦେବୋ ନ ଶିଳାୟାಂ ନ ଶାସ୍ତ୍ରେ। ସମସ୍ତେ ଶ୍ରୀମନ୍ଦିର ଯାଉଛନ୍ତି, ସମସ୍ତେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ କାହିଁକି ଦାସିଆ ବାଉରୀ ହେଇପାରୁନାହାନ୍ତି?
ସମସ୍ତେ କାହିଁକି ସାଲବେଗ ହେଇଯାଉନାହାନ୍ତି? ଭଗବାନ କୋଉଠି ଅଛନ୍ତି ନା କିଏ ଦିଅଁ ଦେଖିବାକୁ ଯାଉଛନ୍ତି, କିଏ ମୂର୍ତ୍ତି ଦେଖିବାକୁ ଯାଉଛନ୍ତି, କିଏ ପ୍ରସାଦ ସେବନ କରିବାକୁ ଯାଉଛନ୍ତି, କିଏ ବୁଲିକିରି ଆନନ୍ଦ ନେବାକୁ ଯାଉଛନ୍ତି, ଆଉ କିଏ ଚକା ଆଖିରେ ଆଖି ମିଶେଇ ଆଖିରୁ ଲୁହ ବିଗଳିତ କରି ଆତ୍ମ ସର୍ବସ୍ୱ ହେଇଯିବାକୁ ଯାଉଛି। ସମର୍ପିତ ଭାବରେ ମୋ ଜୀବନର ଦୁଃଖ ତୋ ଚରଣ ଅରବିନ୍ଦରେ ଅର୍ପି ଦେବି ପ୍ରଭୁ। ଆଜି ଅଛି ମୁଁ କାଲି ନଥିବି, ତୁ କିନ୍ତୁ କାଳ କାଳ ପାଇଁ ରହିଥିବୁ। ଏଇ ଗୋଟିଏ ଭାବନା ଭିତରେ ସେ ସମର୍ପିତ ହେଇକିରି ଯାଉଛି। ସୁତରାଂ ପ୍ରଭୁ କାହା କଥା ଶୁଣନ୍ତି ନା କହିଲେ ସେଇଥିପାଇଁ ଆପଣମାନେ ଶୁଣୁଥିଲେ ଭାବନା। କହିଲେ ଯାଦୃଶୀ ଭାବନା ତୈଷୀ ସିଦ୍ଧିର୍ଭବତି ତାଦୃଶୀ, ଯାର ଯେମନ୍ତ ଭାବ ଦେଖି ନାମ ମୁଁ ଦିଅ ସଳଖି। ହିରଣ୍ୟକଶ୍ୟପ ଯାଇଥିଲା ତପସ୍ୟା କରିବା ପାଇଁ, ପଳେଇ ଆସିଲା। ପ୍ରହ୍ଲାଦ ଜନ୍ମ ନେଇ ସାରିଥିଲେ। ପାଠ ପଢେଇବା ପାଇଁ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢ ଓ ଅମର୍କଙ୍କୁ ଯୋଡିଥିଲେ। ଆହା, ପଚାରିଲେ, କହିଲେ ସାର୍ମାନେ କଣ ମୋ ପିଲା ପାଠ ପଢୁଛି ତ? ଷଣ୍ଢ ଅମର୍କ ହସିଲେ, କହିଲେ ମହାରାଜ ଆମେ କଣ ତାକୁ ପାଠ ପଢେଇବୁ, ସେ ତ ଆମକୁ ପଢଉଛି। କହୁଛି ବାଳକେ ମୋର ବୋଲ କର ବେଳ ମୁଁ ଗୋବିନ୍ଦ ସୁମର। ପିଲାଟି ଦିନରୁ ସେ ସମସ୍ତଙ୍କୁ କହୁଛି ଗୋବିନ୍ଦ ସ୍ମରଣ କର। ପଢେଇଲା ହିରଣ୍ୟକଶ୍ୟପ ପୁଅରେ କୋଳେଇ ନେଲା, ବାପ ତୁ ଜାଣିଛୁ ନାରାୟଣ ଆମର ଶତ୍ରୁ ବୋଲି? ନାରାୟଣ ଆମର ଚିର ଶତ୍ରୁ, ଆମ ପରିବାର ଶତ୍ରୁ, ତତେ କି ପଢେଇଲା? ନା ବାପା ତମେ ସିନା ମୋର ଏବେ ବାପା ହେଲ, କିନ୍ତୁ ସିଏ ତ ମୁଁ ଯେତେବେଳେ ମୁଁ ଜନ୍ମ ନ ହେଇଥିଲି ସେତେବେଳେ ମଧ୍ୟ ମୁଁ ମାତୃଗର୍ଭରେ ଥିଲାବେଳେ ବି ଜଗତର କର୍ତ୍ତା ପରମ ଈଶ୍ୱର, ଯିଏ ଜଗତ କର୍ତ୍ତା, ଯଥୋ ବା ଇମାନି ଭୂତାନି ଜାୟନ୍ତେ କୂର୍ମଙ୍ଗାନି ସର୍ବଶଃ, ଯିଏ ସମଗ୍ର ଜଗତକୁ ସୃଷ୍ଟି କରିଛନ୍ତି, ଆଉ ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର, ମୁଁ ତାଙ୍କର ଶରଣ ନେଇଛି। କେତେ କେତେ ଦଣ୍ଡ ଦେଲା ଆପଣ ଜାଣିଛନ୍ତି, ଆମ କଥା ବହୁତ ଲମ୍ବା, ଆଗକୁ ଯିବା ସମୟ କମ। ତ ସେଦିନ ହିରଣ୍ୟକଶ୍ୟପ ଗେଲ କରିଦେଲେ, ପ୍ରହ୍ଲାଦ ତୁ ବାରମ୍ବାର ବାରମ୍ବାର ସେ ନାଁକୁ ଉଚ୍ଚାରଣ କରନି ବାପ। ଯେତେ କହିଲେ ମଧ୍ୟ ପ୍ରହ୍ଲାଦ ସେଇ ନାମକୁ ଉଚ୍ଚାରଣ କଲେ। ଅଗ୍ନିରେ ଶେଷରେ ଜଳେଇବାକୁ ଗଲା। ହୋଲିକା ବୋଲି ତାର ଗୋଟେ ଥିଲା, ଆପଣମାନେ ଜାଣିଛନ୍ତି, ଭଉଣୀ, ସେ ନିଆଁରେ ଜଳିବ ନାହିଁ ବୋଲି ବର ପାଇଥିଲା। ତେଣୁ ସେ ଗୋଟେ ବିଚାର କଲେ, ତୁ ଗୋଟେ କାମ କରିବା, ତୁ ପ୍ରହ୍ଲାଦକୁ କୋଳରେ ଧରି ବସିବୁ। ଅଗ୍ନି ସଂଯୋଗ କରାଗଲା। ଭଗବାନ ଯାହାକୁ କୃପା କରନ୍ତି, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବ। ମୋ ଘର କୋଉଠି ଆଜ୍ଞା? ସୁଦୁର ମଫସଲରେ। ଆପଣ ମାନେ କୋଉଠି? ଆମେ ଆଜି ସନ୍ଧ୍ୟାରେ ସମସ୍ତେ ଗୋଟେ ପରମାର୍ଥ ଦୋଳିରେ ବାନ୍ଧି ହେଇଛେ। କେହି କାହାକୁ ଜାଣିନେ, କେହି କାହାକୁ ଚିହ୍ନିନେ, କିନ୍ତୁ ଆମ ଭିତରେ ଗୋଟେ ପରମାର୍ଥ ଆବେଗ ଆମ ସମସ୍ତଙ୍କୁ ଭିଡ଼ି ଧରିଛି। ଆଖିରେ ଲୁହ ଭରି ଯାଉଛି, କଥା କହି ହଉନି। ସୁତରାଂ ତୁ ସେଦିନ ଜଳୁ ଓଲଟି ଗଲା। ପ୍ରହ୍ଲାଦ ଜଳିବେ ବୋଲି ସମସ୍ତେ ଭାବିଥିଲେ ସିନା ଜଳିଲେ ହୋଲିକା। ଭଗବାନ ଯାହାକୁ ରକ୍ଷା କରନ୍ତି ଏଇଭଳି ରକ୍ଷା କରନ୍ତି। ହିରଣ୍ୟକଶିପୁ ଟେକିନେଲା, ପ୍ରହ୍ଲାଦ ମତେ କହ ତୁ କଣ ମନ୍ତ୍ର ଜାଣିଛୁ, ତୋ ମୋ ଠାରୁ ବଡ ତପସ୍ୱୀ। ପ୍ରହ୍ଲାଦ କହିଲେ, ବାପା ମୁଁ କିଛି ଜାଣିନି, ଆଉ କଣ କରୁଥିଲୁ? ନା ମୁଁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରୁଥିଲି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ମୁଁ ଗୋଟିଏ ମାତ୍ର ମନ୍ତ୍ର ଉଚ୍ଚାରଣ କରୁଥିଲି, ହେ ଶ୍ରୀକୃଷ୍ଣ, ହେ ଗୋବିନ୍ଦ, ହେ ବାସୁଦେବ। ଆଉ ସେଥିପାଇଁ ଅଗ୍ନି ଶାନ୍ତ ହେଇଗଲେ। ମୁଁ ବୁଝିପାରିଲିନି ବାପା। କହିଲେ ତୋ ପ୍ରଭୁ କୋଉଠି ଅଛି ମତେ କହ। ହସିଲେ ପ୍ରହ୍ଲାଦ, କହିଲେ ବାପା ପ୍ରଭୁ ତ ଅତ୍ର ସତ୍ର ସର୍ବତ୍ର ବିରାଜିତ। ଖଂ ସଲିଳଂ ମହିଞ୍ଚ ଜ୍ୟୋତିଷି ରୌଦ୍ରାନି ଦିଶୋ ଦ୍ରୁମାଦି ସରିତ ସମୁଦ୍ରାଶ୍ଚ ହରେ ଶରୀରମ। ଶ୍ରୀମଦ୍ ଭାଗବତରେ ସ୍ପଷ୍ଟ ଭାବରେ କୁହାଗଲା ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିରାଜିତ। କହିଲେ ତାହେଲେ ଏଇ ଯୋଉ ସ୍ତମ୍ଭ ଅଛି ୟା ଭିତରେ କଣ ତ ପ୍ରଭୁ ଅଛି? ଅବଶ୍ୟ। ଭାଗବତରେ ଗୋଟିଏ ଶ୍ଲୋକର କଥା କୁହାଗଲା, କହିଲେ ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାସିତଂ। ଯେହେତୁ ପ୍ରହ୍ଲାଦଙ୍କ ପାଟିରୁ କଥା ବାହାରିଗଲା, ଯୋଉ ଭରସା, ଯୋଉ ଭକ୍ତିର ଦୃଢତା, ଯୋଉ ଅନନ୍ୟତା, ଯୋଉ ଦାଢ୍ୟତା, ତୁରନ୍ତ ପ୍ରଭୁ ସ୍ତମ୍ଭରୁ ବାହାରିଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଆହା, ପ୍ରଭୁ ସ୍ତମ୍ଭରୁ ବାହାରି ପଡିଲେ ପଦାକୁ। ସୁତରାଂ ଆମ ଘରେ ତ କେତେ ସ୍ତମ୍ଭ ଅଛି, କେତେ ସ୍ତମ୍ଭର ସମାହାରରେ ଘର ତିଆରି ହେଇଛି। ତାହେଲେ ସ୍ତମ୍ଭ ଗୁଡିକୁ ଆମେ ପରୀକ୍ଷା କଲେ ପ୍ରଭୁ ବାହାରିବେ କି? ତେଣୁ ସନ୍ଥ ତାର ସୁନ୍ଦର ଉତ୍ତର ଦେଲେ, କହିଲେ ନରସିଂହ ବସେ ପ୍ରତି ଖମ୍ବନ ମେ ପର କାଢନେ କୋ ପ୍ରହ୍ଲାଦ କହ। ଭଗବାନ ପ୍ରତିସ୍ତମ୍ଭରେ ବିରାଜିତ, କିନ୍ତୁ କାଢିବା ପାଇଁ ଗୋଟେ ସଚ୍ଚା ପ୍ରହ୍ଲାଦ ଦରକାର, ଗୋଟେ ସଚ୍ଚା ପ୍ରହ୍ଲାଦର ଆବଶ୍ୟକତା ଅଛି। ଆପଣ ଯେତେବେଳେ ପ୍ରହ୍ଲାଦ ହେଇଯିବେ, ପ୍ରଭୁ ନୃସିଂହ ସେଇ ସ୍ତମ୍ଭରୁ ହିଁ ପ୍ରକଟ ହେଇଯିବେ। ଭଗବାନ ସେଥିପାଇଁ ଗୀତାରେ କହିଲେ, ହେ ଅର୍ଜୁନ, ନାହଂ ବେଦେନ ତପସା ନ ଜ୍ଞାନେନ ନ ଚ ଯୟା ଶକ୍ୟଂ ଏବଂ ବିଧୌ ଦ୍ରଷ୍ଟୁଂ ଦୃଷ୍ଟଂ ବା ନରସିଂହଂ ଯଥା। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ବକ୍ଷ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମନୁ ତାରିଲ, ସେହି ପ୍ରଭୁ ନୁହ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଭକ୍ତି ପାଖରେ ଜ୍ଞାନ ହାର ମାନିଯାଏ, ଭକ୍ତି ପାଖରେ କର୍ମବାଦ ହାର ମାନିଯାଏ। ପ୍ରଭୁ କିଛି ଖୋଜନ୍ତି ନାହିଁ, ଶ୍ଲୋକ ଖୋଜନ୍ତି ନାହିଁ। ପ୍ରହ୍ଲାଦ କି ସ୍ତୁତି କରିଥିଲା ଆମକୁ ଜଣା ନାହିଁ, କି ସଂସ୍କୃତର ମନ୍ତ୍ର ଉଚ୍ଚାରଣ କରିଥିଲା ଆମକୁ ଜଣା ନାହିଁ, କିନ୍ତୁ ପ୍ରଭୁ ତାକୁ କୃପା କଲେ, ଏ କଥା ଆମକୁ ଜଣା ଅଛି। ସୁତରାଂ ପ୍ରଭୁ ଦୌଡ଼ି ଆସିଲେ। ଆପଣମାନେ ଜାଣିଛନ୍ତି, ଭଗବାନ ତ ହିରଣ୍ୟକଶିପୁକୁ ଚିରିଦେଲେ, ତାପରେ ପରେ ପ୍ରହ୍ଲାଦକୁ କୋଳେଇ ନେଲେ, ରକ୍ତ ଜୁଡୁବୁଡୁ ହାତରେ ଧରି ପକେଇଛନ୍ତି ପ୍ରହ୍ଲାଦ, ଜିଭ ଲଗେଇ ଚାଟୁଛନ୍ତି, ଆଉ ହାତ ଯୋଡି କହୁଛନ୍ତି, ପ୍ରହ୍ଲାଦରେ ମତେ କ୍ଷମା କରିଦେ ବାପ। ପ୍ରହ୍ଲାଦ କହି କେହି କାନ୍ଦୁଥିଲେ, ପ୍ରଭୁ ମୁଁ ଆପଣଙ୍କୁ କ୍ଷମା କରିବି, ଆପଣଙ୍କ ତ୍ରୁଟି କୋଉ ଜାଗାରେ? ଭଗବାନ କହିଲେ, ପ୍ରହ୍ଲାଦ ମୁଁ ଡେରିରେ ଆସିଲି, ତମେ ଯେତେ ଜୋରରେ ଡାକୁଥିଲ ମୁଁ ସେତେ ଶୀଘ୍ର ଆସିପାରିଲି ନାହିଁ, ମୁଁ କ୍ଷମାର ପାତ୍ର, ମତେ କ୍ଷମା କରିଦେ। ଆହା, ପ୍ରଭୁ କେଡେ କ୍ଷମାଶୀଳ, ପ୍ରଭୁ କେଡେ ଭକ୍ତ ବତ୍ସଳ। ଆପଣ ଏଇଥିରୁ ବୁଝୁଥିବେ, ଗୋଟେ ଛୋଟ ପିଲା ପାଇଁ ପ୍ରଭୁ ସ୍ତମ୍ଭରୁ ଉଦୟ ଲାଭ କରିଗଲେ। ଭଗବାନ ଆମ ପାଇଁ ମଧ୍ୟ ଏଭଳି ହେଇଯିବେ ଯେତେବେଳେ ଆମେ ପ୍ରହ୍ଲାଦ ପାଲଟି ଯିବା। କି ଗୋଟିଏ ଗୋଟେ ଜନ୍ମର କଥା ନୁହେଁ। ଭଗବାନ କହିଲେ ଅନେ ସ ମହାତ୍ମା ସୁଦୁର୍ଲଭ, ସ ମହାତ୍ମା ସୁଦୁର୍ଲଭ ବାସୁଦେବ ସର୍ବମିତି। ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ, କିନ୍ତୁ ଅନନ୍ୟ ଚିନ୍ତା ସଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଂ ପାର୍ଥଂ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଭଗବାନ ଗୀତାରେ କହିଛନ୍ତି, କହିଲେ ଯିଏ ମତେ ନିତ୍ୟଯୁକ୍ତସ୍ୟ, ଯିଏ ସବୁବେଳେ ମୋ ସହିତ ଯୁକ୍ତ ହେଇ ରହିଥାଏ, ଏଇ ତ ଭକ୍ତିର ଲକ୍ଷଣ, ସବୁବେଳେ ମୋ ସହିତ ଯିଏ ଯୁକ୍ତ ହେଇ ରହିଲା, ନିତ୍ୟଯୁକ୍ତସ୍ୟ ଯୋଗିନଃ ତସ୍ମାତ୍ ଯୋଗୀ ଭବାର୍ଜୁନ। ପ୍ରଭୁ କହିଛନ୍ତି ଗୀତାରେ। ସୁତରାଂ ଆମେ ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହಂ। ଇଏ ପ୍ରଭୁଙ୍କର ଭକ୍ତ ବତ୍ସଳତା। ଭଗବାନ କହିଲେ ଯୋଉମାନେ ମତେ ଅନନ୍ୟ ଚିନ୍ତନ କରନ୍ତି, ଅନନ୍ୟ ଭାବରେ, not like others, ଅନ୍ୟ ଭାବରେ ନୁହେଁ, ଏକ ଧାର, ଏକ ଭରୋସା ଏକ ବଲ ଏକ ଆସ ବିଶ୍ୱାସ ଏକ ରାମ ଘର ଶ୍ୟାମ ଚିତ ଚାତକ ତୁଳସୀ ଦାସ। କହିଲେ ଏକ ଭରୋସା ଏକ ବଲ ଏକ ଆସ ବିଶ୍ୱାସ ଅନନ୍ୟ ଭକ୍ତି। ମୁଁ ସେଇଠି ତା ଘରେ ବନ୍ଧା ପଡିଯାଏ। ମୁଁ ଯେ ସଂସାର ଅଛି ଛନ୍ଦି, ମୋତେ ଭକତ ପାରେ ବନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ। ପ୍ରଭୁ କୋଉଠି ଅଛନ୍ତି, କିନ୍ତୁ ତାକୁ ଭକ୍ତଟି ବାନ୍ଧି ପାରେ। ଦାସ ବତ୍ସଳ ନର ହରି ତାକୁ ବାନ୍ଧିଲା ନନ୍ଦ ନାରୀ। ଏଡେ ବଡ ଭଗବାନ, ତାକୁ ମା ଯଶୋଦା ଦଉଡିରେ ବାନ୍ଧୁଥିଲେ। ଆଜ୍ଞା, ଏ ବିଚିତ୍ର କଥା। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ପ୍ରଭୁଙ୍କର ଯେତେବେଳେ ପହଣ୍ଡି ବିଜୟ ହୁଅନ୍ତି, ପ୍ରଭୁଙ୍କୁ ବାଟଡୋରରେ ବନ୍ଧା ହୁଏ। ଭାବରେ କେ ଛନ୍ଦେ ବାହୁରେ ବାହୁ, ପୃଷ୍ଠ ଦେଶ ଭିଡି ଧରିଛି ହେହୁ, କୋଟି ଦେଶେ ପାଟ ଡୋର ଲଗାଇ, ମତ ଗଜ କିବା ଶିର ହଲାଇ କି। ଭଗବାନ ମାଡି ଯାଆନ୍ତି। ପ୍ରଭୁ ଦେଖ ଏ ଜଗତ ସାଇଁ ଯେ, ଭକ୍ତ ମନ ବାଞ୍ଛା ପୂରଣ କରିବା ପାଇଁ କି ଅଛନ୍ତି ଧାଇଁ ଯେ। ପ୍ରଭୁଙ୍କୁ ପ୍ରଶ୍ନ ହେଇଥିଲା, ଭକ୍ତମାନେ କଥାବାର୍ତ୍ତା ହଉଛନ୍ତି, ଭାଇ ଇଏ ରତ୍ନ ସିଂହାସନ ତ୍ୟାଗ କରି ଆଜି କଣ ପାଇଁ ଦୌଡିଛନ୍ତି?
ଗୋଟିଏ ଉଦ୍ଦେଶ୍ୟ, ଭକ୍ତ ମନ ବାଞ୍ଛା ପୂରଣ କରିବା ପାଇଁ କି ଅଛନ୍ତି ଧାଇଁ ଯେ। ହେ ଭକ୍ତମାନେ, କୋ ଭକ୍ତା ପୃଷ୍ଠ ତଳେ ଚ ପୃଷ୍ଠେ, ଭଗବାନଙ୍କୁ କିଏ ଚଲେଇ ପାରେ? କେବଳ ଭକ୍ତ ବିନୋଦ ଲୀଳା। ଭକ୍ତର ଆଶ୍ରୟ ଟିକେ ଲାଭ କରିବି, ଭକ୍ତର ଟିକେ ପ୍ରେମ ଆଶ୍ରୟ ଦ୍ଵାରା ମୁଁ ଅନୁବନ୍ଧିତ ହେବି, ଭକ୍ତ ସହିତ ଟିକେ ମୋ ପ୍ରାଣକୁ ମିଶେଇ ଦେବି। ଆହା, ସେତେବେଳେ ଯାଇ ମୋର ଭକ୍ତ ବତ୍ସଳ ଏଇ ଭାବନା ସାର୍ଥକ ହବ। ଏଇ ଗୋଟିଏ ବିଚାରଧାରା ଭିତରେ ପ୍ରଭୁ ମାଡି ଆସନ୍ତି, ବର୍ଷକୁ ଥରେ ଏଇ ଲୀଳା କରିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରଭୁ ନିଜେ କହିଛନ୍ତି, କହିଲେ ମୋର ସ୍ୱରୂପ କିଛି ନଥାଏ, କେବଳ ଗୋଟିଏ ଜ୍ଞାନ, ଗୋଟିଏ ଜ୍ଞାନରେ ମୁଁ ଅଛି। ଆପଣ ଦେଖିବେ ଗୋଟିଏ ଗୋଟିଏ ବୁଦ୍ଧିରେ ମୁଁ ଥାଏ, ମୋର ସ୍ୱରୂପ କିଛି ନାହିଁ। କହିଲେ ମାନେ, କହିଲେ ଭକ୍ତ ଯୋଉଭଳି ଢଙ୍ଗରେ ବିଚାର କରେ, ଭକ୍ତ ମୋର ଯୋଉ ସ୍ୱରୂପ ଦେଖିବାକୁ ପ୍ରୟାସ କରେ, ମୁଁ ସେଇ ସ୍ୱରୂପରେ ତାକୁ ସନ୍ଦର୍ଶନ ଦିଏ। ସୁତରାଂ ଗଣପତି ଭଟେ ଦେଖାଇଲା ତୁମେ ଗଜ ଉଦ୍ଧାରଣ ନବୀନ ବେଶ। ମହାରାଷ୍ଟ୍ର ସନ୍ତ ଗଣପତି ଭଟ୍ଟ ଆସିଥିଲେ, ଆପଣମାନେ ସମସ୍ତ ମହାନୁଭାବମାନେ ଏକଥା ଜାଣିଛନ୍ତି, କିନ୍ତୁ ଆଲୋଚନା କଲେ ଆନନ୍ଦ ହିଁ ଆନନ୍ଦ, ଏ କଥାର ବିରାମ ନାହିଁ। ଦେଖିଲେ ଇଏ କି ଭଗବାନ, ଏ ସ୍ୱରୂପ ବଦଳେଇ ଦିଅ, ମୁଁ ତ ଗଣେଶଙ୍କର ଉପାସକ। ସୁତରାଂ ଧଳା ହାତୀ କଳା ହାତୀ ବୋଲି ଦି ଭାଇ ସାଜ ହେଇ ପଡିଛନ୍ତି, ନିଜ ସ୍ୱରୂପକୁ ବଦଳେଇ ଦେଇଛନ୍ତି। ଭଗବାନ କହିଛନ୍ତି, କହିଲେ ମୋର ନିଜର ସ୍ୱରୂପ କିଛି ନାହିଁ। ପ୍ରବଳ ପ୍ରେମ କେ ପାଲେ ପର କର अपना नियम बदलते देखा, अपना मान टले टल जाए पर भक्त का मान न टलते देखा। କହିଦେଲା ପ୍ରହ୍ଲାଦ କୁଣ୍ଡରେ ଅଛି ସତ୍ୟଂ ବିଧାତୁಂ ନିଜ ଭୃତ୍ୟ ଭାଷିତମ। ଇଚ୍ଛା ପ୍ରକାଶ କଲେ ଗଣପତି ଭଟ୍ଟ, ମୁଁ ଦର୍ଶନ କରିବି। ପ୍ରଭୁ କହିଲେ ଆରେ ମୁଁ ପରା କଣ? କହିଲେ ଜଂସୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ନୈୟାୟିକା ଅରହଂ ନିତ୍ୟର୍ଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥୋ ହରି। ଶିବ ଭକ୍ତ ମାନଙ୍କ ପାଇଁ, ଶୈବ ମାନଙ୍କ ପାଇଁ ମୁଁ ଶିବ। ବ୍ରହ୍ମେତି ବେଦାନ୍ତିନୋ, ବେଦାନ୍ତି ମାନଙ୍କ ପାଇଁ ମୁଁ ବ୍ରହ୍ମ। ଆହା, ଆଉ ବୌଦ୍ଧା ବୁଦ୍ଧ ଇତି, ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କ ପାଇଁ ମୁଁ ବୁଦ୍ଧ। କର୍ତେତି ନ୍ୟାୟଶାସ୍ତ୍ର ମାନଙ୍କ ପାଇଁ ମୁଁ କର୍ତ୍ତା, ମୁଁ ସବୁ। କିନ୍ତୁ ହେ ଗଣପତି ଭଟ୍ଟ, ତୁମେ କହିଲ ମୁଁ ସବୁ ହେଇପାରେ, ମୁଁ ମଧ୍ୟ ତୁମର ହେଇଯାଏ। ଭକ୍ତଟିଏ ତାର ଆଖିର ଲୁହରେ ମତେ ଆପଣାର କରିନିଏ, ମତେ ଆପଣାର କରିନିଏ। ସେତେବେଳେ ମୁଁ ମୋର ଅସ୍ତିତ୍ୱକୁ ହରେଇ ଦିଏ, ମୋର ପ୍ରଭୁତ୍ୱକୁ, ମୋର ସତ୍ତାକୁ ମୁଁ ଭୁଲିଯାଏ। सबसे ऊंची प्रेम सगाई, दुर्योधन की मेवा त्यागे, साग विदुर घर खाई, सबसे ऊंची प्रेम सगाई। ମୁଁ ଭୁଲିଯାଏ ମୋର ଆପଣ, ମୋର ତତ୍ତ୍ୱକୁ ମୁଁ ଭୁଲିଯାଏ, ମୋର ଈଶ୍ୱର ଜ୍ଞାନକୁ ମୁଁ ଭୁଲିଯାଏ। ସେତେବେଳେ ମୁଁ ଭକ୍ତ ପ୍ରାଣ, ମୋ ଭକ୍ତ ତଦ୍ଗତ ହେଇଯାଏ, ମୁଁ ଭକ୍ତ ସହିତ ମିଶିଯାଏ, ମୋର ଭାବାବେଗକୁ ମୁଁ ଜଡ଼ିତ କରିଦିଏ। ସୁତରାଂ ଭଗବାନ ସେଦିନ ତୁଳସୀଦାସ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କଲେ, କହିଲେ ଇଏ କି ରୂପ, ମୋ ରାମ ତ କେତେ ସୁନ୍ଦର। ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ମୋ ରାମ କେତେ ସୁନ୍ଦର ରମଣୀୟ, ଇଏ କଣ ଏଡ଼େ ଏଡ଼େ ମୁହଁ, ଚାଲଣି ପରାଏ ଆଖିରୁ ସଖୀ, ଇଏ କି ମୁହଁ, ଇଏ କି ଅଦ୍ଭୁତ ଦୃଶ୍ୟ। ଫେରିଗଲେ ତାଙ୍କୁ କୁଆଡେ ପ୍ରଭୁ ସ୍ୱପ୍ନ କଲେ ତୁଳସୀ ଚଉରା ପାଖରେ ଯେ ତୁଳସୀ ଦାସ, ଓହୋ ତମେ ଆସ ଆସ ଆସ, ମନ କାହିଁ ଦୁଃଖ କରିବ, ମୁଁ ସବୁ ଅଛି। ହଁ, ସକଳ ନୀଳାଦ୍ରିରେ ସ୍ଥିତି, ଆଉ ଏଥୁ ସକଳ ଜାତ ହୁଅନ୍ତି, ଏଠି ସବୁ ଅଛି। ଗଲେ ତା ପରଦିନ ତୁଳସୀ ଦାସ ଗରୁଡ ପଛରେ ଛିଡା ହେଇ ଦର୍ଶନ କରିଥିଲେ ସେଇ କଥାକୁ। ପ୍ରଭୁ ସ୍ୱରୂପ ବଦଳେଇ ଦେଇଥିଲେ। କହିଲେ ଜଗନ୍ନାଥ ମହାବାହୁ, ନୀଳାଦ୍ରି ଅର୍ଚନ ଚନ୍ଦ୍ରିକାରେ କଥା ଲେଖା ହେଇଛି। ପ୍ରତ୍ୟକ୍ଷ ରଘୁନନ୍ଦନମ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀମେବ ଚ। କହିଥିବେ କୁଆଡେ ଯେ ଭାଇନା ତମେ ଟିକେ ବଳ ଲକ୍ଷ୍ମଣ ହେଇଯାଅ, କଣ କରିବା, ଭକ୍ତଟା ମୋର ଇଚ୍ଛା ପ୍ରକାଶ କରୁଛି ତ, ଭଉଣୀ ତମେ ଟିକେ ସୀତା ହେଇଯା, କଣ ହେଇଗଲା। ଆହା, ପ୍ରଭୁ ଭକ୍ତ ପାଇଁ ପ୍ରଭୁଙ୍କ ଭିତରେ କେତେ ଭକ୍ତ ବତ୍ସଳତା ଥିଲା, ଆପଣ ଏଇଥିରୁ ବିଚାର କରୁଥିବେ।
କିଏ କହୁଛି ଭଗବାନ ଶୁଣୁନାହାନ୍ତି ବୋଲି? लोग कहते हैं कि भगवान सुनते नहीं। ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ହୁଏ। ନିଦାଘ ଜଳେ ଶୀତ କାଳେ, ହସ୍ତି ପଶିଲେ ଦେବ ବଳେ, ଗଭୀର ଜଳେ ଗ୍ରାହ ଥିଲା, ହସ୍ତିଟା ଜାଣି ନ ପାରିଲା, ଆହା ଧଇଲା ଗଜପତି ପାଦ। ସୁତରାଂ ଡାକିଲା, କୁମ୍ଭୀର ଭିଡୁଛି। ହାତୀ ମାନେ ଆଜ୍ଞା ଭାରି ମେଳିଆ। ଗୋଟିଏ ହାତୀ ପିଞ୍ଜାରିଲେ ସବୁ ହାତୀ ମାନେ ତା ପଛରେ ପଛରେ ଗୋଡେଇବେ। ନିଜର ବଂଶଜ ମାନେ ତାକୁ ଭିଡିଲେ, ବେଳକୁ ବେଳ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା ଏବଂ ହାତୀର ଗୋଡ ପଙ୍କ ଭିତରକୁ ପଶି ପଶି ଯାଉଥିଲା। ଟେକି ଧରିଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ। ଆଦି ମୂଳ ଅର୍ଥାତ୍ ହେ ପ୍ରଭୁ, ଆପଣ ହିଁ ମୂଳ। ଯୋଉ କଥାର କଥାକୁ ଆରମ୍ଭ କରିଥିଲେ, ତ୍ୱମେବ ବିଦିତ୍ୱା ମୃତ୍ୟୁମେତି ନାନ୍ୟ ପନ୍ଥା। ହେ ପ୍ରଭୁ, ଆପଣ ହିଁ ଜଗତର ମୂଳ ଆଧାର, ମୂଳ ତତ୍ତ୍ୱ, ଆଉ ଯାହା ଏଠି ସବୁ ରହିବ ମିଥ୍ୟା। ସୁତରାଂ ପଦ୍ମଟିଏ ଧରି ଡାକୁଥିଲା, ପ୍ରଭୁ ମାଟି ଆସିଲେ। ତଂ ବୀକ୍ଷ୍ୟ ପୀଡ଼ିତ ଗଜಂ ସହସାବତୀର୍ଯ୍ୟ ସଗ୍ରାହମାସୁ ସରସ କୃପୟୋଜ୍ଜହାର। ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନ ଅଛି। ଭଗବାନ କୁଆଡେ ପଶା ଖେଳୁଥିଲେ। ରୁକ୍ମିଣୀ ପଚାରିଲେ, ପ୍ରଭୁ କଣ ପଶା ଭୁଲ ହଉଛି କି? ଗ କହିକିରି ଜ କହିଲା ବେଳକୁ ପ୍ରଭୁ ଚକ୍ରକୁ ପଠେଇଥିଲେ। ଶେଷରେ କହିଥିଲେ, ଚକ୍ର ତମେ ଏତେ ଜୋରରେ ଯାଇପାରୁନ ଯେତେ ଜୋରରେ ମୋର ଭକ୍ତ ଡାକୁଛି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଆପଣ ଦୌଡ଼ିଲେ ପ୍ରଭୁ, ତାଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଓଡିଆ କବିମାନେ ସମର୍ପିତ ହେଇଯାଇଛନ୍ତି ପ୍ରଭୁଙ୍କ ଚରଣାରବିନ୍ଦରେ। କେତେ କଥା ଲେଖିଛନ୍ତି ଆଜ୍ଞା। ତେଣୁ ପ୍ରଭୁ ଆସନ୍ତି ଏଇଥିପାଇଁ। ଆପଣମାନେ ଦେଖିବେ ସିଂହଦ୍ୱାରର ଯୋଉ ଗୁମୁଟ, 22 ପାବଚ୍ଛଟ ଆରମ୍ଭ କରି ନୀଳଚକ୍ର ପତିତ ପାବନ ବାନା ପର୍ଯ୍ୟନ୍ତ ସବୁଠି କେବଳ ଭକ୍ତ ବତ୍ସଳତାର ଚିହ୍ନ। କେତେ କଥା, କେତେ ମତ, କେତେ ପନ୍ଥ, କେତେ ବିଦ୍ୱାନ, କେତେ ସନ୍ଥ ମାନେ ଆସିଛନ୍ତି, ମାଟିକୁ ପବିତ୍ର କରିଛନ୍ତି, ସେମାନେ ନିଜେ ପବିତ୍ର ମଧ୍ୟ ହେଇଛନ୍ତି। ଆପଣ କାଶୀ ବିଶ୍ୱନାଥ କେତେ କଥା ଆସେ, ମନାରଥରେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ସିଂହଦ୍ୱାର ପାସ୍ କରୁଛନ୍ତି, ଅତିକ୍ରମ କରୁଛନ୍ତି, ମନ ଭାରି ଉଲ୍ଲସିତ ହେଇ ପଡିଲା, ଆହା ଏଥର ପ୍ରଭୁ ଦର୍ଶନ ହେଇଯିବ। ସିଆଡୁ ଖବର ଆସିଲା, ବିଶ୍ୱନାଥ ଜି ସେଇଠି ରହିଯାଆନ୍ତୁ। ମନରେ ଭାଙ୍ଗି ପଡିଲେ, ପ୍ରଭୁ ଏତେ କଷ୍ଟ କରି ଆସିଲେ, ଆପଣଙ୍କୁ ଦର୍ଶନ କରିପାରିବିନି? ପ୍ରଭୁ କହିଲେ, ଆପଣ ମୋର ଦର୍ଶନ କରିବାର ଆବଶ୍ୟକତା ଏବେ ନାହିଁ। ଯେତେବେଳେ ରଥଯାତ୍ରା ହବ ମୁଁ ନିଜେ ଆପଣଙ୍କ ଦର୍ଶନ କରିବି। ମୁଁ ନିଜେ ଦକ୍ଷିଣ ମୋଡ଼ ହେଇ ପହଣ୍ଡି ବିଜୟ ବେଳେ ପାବଚ୍ଛ ପରେ ପାବଚ୍ଛ ଅତିକ୍ରମୀ ନନ୍ଦ ବତ୍ସ ସେବକ ମାନଙ୍କ କର ସ୍ପରଶେ ରହି। ଯେତେବେଳେ ପ୍ରଭୁ ପହଣ୍ଡି ବିଜୟ ହୁଅନ୍ତି 22 ପାବଚ୍ଛରେ ଦକ୍ଷିଣାଭିମୁଖୀ ହେଇ ଭଗବାନ ଦର୍ଶନ, ମୁଁ ଆପଣଙ୍କୁ ଦର୍ଶନ କରିବି, ଆପଣ ମୋର ଦର୍ଶନ କରିବାର ଆବଶ୍ୟକତା ନାହିଁ ପ୍ରଭୁ। ସେଇଠି ଶଙ୍କରାଚାର୍ଯ୍ୟ ମଠ ତରଫରୁ ପଙ୍କ୍ତି ଭୋଗ କରାଯାଏ। ଆହା, ପ୍ରଭୁଙ୍କ ଲୀଳା ଅଲୌକିକ ଲୀଳା। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଅବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ରାଧାନାଥ ଚିଲିକା କାବ୍ୟରେ ଉଲ୍ଲେଖ କରିଛନ୍ତି, ପ୍ରଭୁ ଆପଣ ମାଣିକ ପାଟନାରେ କଳାଗୋଡା ଧଳାଗୋଡାରେ ଉପବେଶନ ପୂର୍ବକ ଆପଣ ସେଠି ଚତୁର୍ବେଶ ଧାରଣ କରି ଦି ଭାଇ ଯାକ ଓଡିଆ ଜାତିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆପଣ ନିଜେ ସୈନିକ ବେଶ ଧାରଣ କରିପାରନ୍ତି, ଯାହା ଆପଣ ଉପକ୍ରମଣିକାରେ ଆଜ୍ଞା କହୁଥିଲେ ସୁନ୍ଦର ଭାବରେ ପୁରା ହେଇଯାଇଥିଲା। ତେଣୁ ପ୍ରଭୁଙ୍କର କଥା ବଡ ସୁନ୍ଦର ଆଉ ଆକର୍ଷଣୀୟ। ଆମେ କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ପତିତ ପାବନ ପର୍ଯ୍ୟନ୍ତ ନୀଳଚକ୍ର, ଆହା, ଚକ୍ର ସ୍ତମ୍ଭାକୃତି ହେଲେ, ଦୁଃଖ ପ୍ରକାଶ କଲେ। ପ୍ରଭୁ କହିଲେ, ଓ ଏଇ କଥା, ମୁଁ ତମକୁ ଆଶୀର୍ବାଦ କରୁଛି। ଯୋଉ ଭକ୍ତମାନେ ମତେ ଦର୍ଶନ କରିବାକୁ ଆସିବେ, ଯଦି ମତେ ଦର୍ଶନ କରିପାରିଲେ ନାହିଁ, ତାହେଲେ ସେ ତୁମକୁ ଅନେଇ ଯଦି ଭୋଗ ଦେଖେଇଦେଲେ, ତାହେଲେ ତା ଚକ୍ର ମଣୋହି ହେଇଯାଏ, ତା ଚକ୍ର ମଣୋହି ହେଇଯାଏ। ସୁତରାଂ ଏବଂ ପତିତ ପାବନ, ତାଙ୍କର ନାଁ ତ ପତିତ ପାବନ।
ମୋବାଇଲ ବସି।
ପତିତ ମାନଙ୍କୁ ଉଦ୍ଧରିବା ପାଇଁ
ମୋବାଇଲ କଣ ହେଲା?
ଉଡାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ପତିତ ପାବନ ବାନା, କେଡ଼େ ସୁନ୍ଦର ନାମ ୟାର। ଇଏ ପତିତ ପାବନ, ଏ ବାନା ପତିତ ମାନଙ୍କୁ ପାବନ କରିବା ପାଇଁ। ତେଣୁ ଏଇଥିରୁ ଆପଣ ବୁଝୁଥିବେ ପ୍ରଭୁଙ୍କର ଭକ୍ତ ବତ୍ସଳତା କେଡ଼େ ସୁନ୍ଦର। ଆଉ ଛେରା ପହଁରା ବେଳେ ମୋର ମନେ ପଡେ ଗୋଟିଏ ପରେ ଗୋଟିଏ କଥା। ସେଠି ଗୋଟେ ଭକ୍ତିର ଯୋଉ ଆବେଗ, ଭକ୍ତିର ଯୋଉ ପାବକ୍ଷ, ଭକ୍ତିର ଯୋଉ ସ୍ତର, ଜଣଙ୍କ ହୃଦୟ ଭିତରେ ଭକ୍ତି ଅଛି ବୋଲି ଆମେ ଜାଣିବା କେମିତି? ପ୍ରତାପ ରୁଦ୍ର ନୃମଣି ମାର୍ଜନୀ ଧରିଣ, ଛତା ତଳୁ ପହଁରିଲେ ସେହି ନୃପରାଣ। ପ୍ରତାପ ସେତେବେଳେ ବଡ଼ଛତା ମଠ ଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଓଳେଇ ଦିଆଯାଉଥିଲା। ଆପଣଙ୍କର ଯୋଉ ଛେରା ପହଁରା କାର୍ଯ୍ୟ ହଉଛି, ଗଜପତି ମାନେ ଏତେ ବାଟ ଓଳେଇ ସଫା କରୁଥିଲେ। ପ୍ରତାପ ରୁଦ୍ର ନୃମଣି ମାର୍ଜନୀ ଧରିଣ, ଛତା ତଳୁ ପହଁରିଲେ ପ୍ରଭୁ ନୃପରାଣ। ଅର୍ଥାତ୍ ସମର୍ପିତ ଭାବନା। ଗୋଟେ ରାଜା ଏଇ ଗୋଟେ ସାମାନ୍ୟ କାମ କରଉ ହରି ମନ୍ଦିର ମାର୍ଜନାଦି ସବୁ, ଶ୍ରୁତିଞ୍ଚ କାରାଚିତ ଶତକଥୋଦେ ପଞ୍ଚାଚି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ତାର ସମଗ୍ର ଶରୀରଟିକୁ ସମର୍ପିତ କରିଛି। ଭକ୍ତି ନଥିଲେ ଏହା ସମ୍ଭବ ହବ ନାହିଁ। ତାର ଭାବ ଦେଖି ଗୋରା ବୋଲେ ଆଣ୍ଟ କରି, ଯେନ ହେ ରାଜନ କୃଷ୍ଣ ପାର୍ଷଦ କିଶୋରୀ। ଆରେ ହେ ଶୁଣ ଶୁଣ, ଚୈତନ୍ୟ ମହାପ୍ରଭୁ ଚମକି ପଡିଲେ, କହିଲେ ମତେ ଲାଗୁଛି ରାଜା ନୁହେଁ, ଇଏ ଭଗବାନଙ୍କ ପାର୍ଷଦ, ଇଏ ପ୍ରଭୁଙ୍କର ଆପଣାର, ନହେଲେ ଏ କଥା କେମିତି ସମ୍ଭବ ହୁଅନ୍ତା? ଆପଣମାନେ ସେଦିନ ମନେ ଥିବ ପ୍ରଭୁଙ୍କର ଭକ୍ତ ବତ୍ସଳତା ମୁଁ କଣ କହିବି, ସମୟ କମି ଆସୁଛି, ମତେ ଡର ବି ଲାଗୁଛି। ଆହା, ଆପଣ ଗଜପତି ମହାରାଜ ସକାଳୁ ସକାଳୁ ଦର୍ଶନ କରିବାକୁ ଯାଉଥିଲେ, ସେଦିନ ମଧ୍ୟ ଯାଇଥିଲେ, ପଣ୍ଡାମାନେ ଟିକେ ଢିଲା ଥିଲେ, ସେବାଟା ଠିକରେ ହେଇନଥିଲା। ଯେତେବେଳେ ତୁଳସୀ ହାତ ବଢେଇଛନ୍ତି, ସେବକ ମାନେ ଜଣେ କାନରେ ଖୁସି ତୁଳସୀ ରାଜାଙ୍କ ହାତକୁ ଦେଇଥିଲେ। ରାଜା ଯେତେବେଳେ ତୁଳସୀଟିକୁ ପାଇବାକୁ ଯାଆନ୍ତି, ଦେଖିଲେ ଲମ୍ବା କେଶ ଲାଗିଛି। ସେବକ ମାନେ ଲମ୍ବା ଲମ୍ବା କେଶ ରଖିଥାନ୍ତି ଶ୍ରୀକ୍ଷେତ୍ରରେ, ଆପଣମାନେ ଜାଣନ୍ତି। ତ ରାଜା ରାଜ ଆଡମ୍ବର ସହ ପଚାରିଲେ ଯେ ପ୍ରଭୁଙ୍କ ମୁଣ୍ଡରେ କଣ କେଶ ବିନ୍ୟାସ ଅଛି, କେଶ ରାଶି ଅଛି? କହିଲେ ହଁ ଆଜ୍ଞା, ନିଶ୍ଚୟ ଅଛି। ତାହେଲେ ମା ଯଶୋଦା କଣ ମାନୁଥିଲେ? ଆଚ୍ଛା, ଏତେ ସାହସ ତୁମର, 7 ଦିନ ସମୟ ଦେଲି, ପ୍ରମାଣ କର। ତ ସେଦିନ ତାଙ୍କୁ ନେଇକିରି ଭର୍ତ୍ତି କଲେ ଜେଲଖାନା ଭିତରେ। ପଣ୍ଡା ବିକଳ ହେଇ କାନ୍ଦୁଥିଲେ, ପ୍ରଭୁ ମଣିମା ମୋ ପାଟିରୁ ବାହାରି ପଡିଲା, ସତ କଣ ଆପଣଙ୍କର ମୁଣ୍ଡରେ କେଶ ନାହିଁ? ଆଉ ମା ଯଶୋଦା କଣ ମାନୁଥିଲେ? ପ୍ରଭୁ ସ୍ୱପ୍ନ କଲେ, ରାଜାକୁ କହିଦେ। ସମୟ ସ୍ଥିର ହେଲା, ରାଜା ଆସିଲେ, ଦେଖିଲେ ମସ୍ତକରୁ ପାଦ ପର୍ଯ୍ୟନ୍ତ କେଶ ଲମ୍ବି ଯାଇଛି। ଇଏ ତ ପ୍ରଭୁଙ୍କର ଭକ୍ତ ବତ୍ସଳତା। ପଜିଟିଭ ମାଇଣ୍ଡ, ପଜିଟିଭ ରେଜଲ୍ଟ। ଗୋଟେ ସକାରାତ୍ମକ ଭାବଧାରା ହିଁ ମନ ଭିତରେ ସକାରାତ୍ମକ ଭାବ ସୃଷ୍ଟି କରେ। ଗୋଟେ ସଂସ୍କୃତରେ ଅଛି, ନ ଦେବା ଦଣ୍ଡ ମାଦାୟ ରକ୍ଷନ୍ତି ପଶୁପାଳକ। ଭଗବାନ ଯାହାକୁ ରକ୍ଷା କରନ୍ତି ତାକୁ ଗାଈ ଗୋରୁ ଜଗିଲା ଭଳିଆ ରଖନ୍ତି ନାହିଁ, ତା ମୁଣ୍ଡରେ ସଦ୍ଭାବନା ସଦ୍ବୁଦ୍ଧିଟିଏ ଦେଇ ଦିଅନ୍ତି। ଆଜିର ସନ୍ଧ୍ୟାରେ ଆମେ ଭଗବତ କଥା ଭିତରେ ଅଛୁ ମାନେ ଏଇଟା ଭଗବାନଙ୍କ ପାଇଁ, ଆମ ପାଇଁ ପ୍ରଭୁଙ୍କର ଗୋଟେ ଅହେତୁକ ଅନୁକମ୍ପା ବୋଲି ଆମେ ବିଚାର କରିବା। ପ୍ରଭୁଙ୍କର ଭକ୍ତ ବତ୍ସଳତାର ପଟାନ୍ତର ନାହିଁ। ବଳରାମ ଦାସଙ୍କର କଥା କହିଲା ବେଳେ ହଉ କି ସାଲବେଗଙ୍କ କଥା କହିଲା ବେଳେ ହଉ, ପରମାବାଇଙ୍କର କଥା କହିଲା ବେଳେ ହଉ, ମହାନ୍ତିଙ୍କର କଥା କହିଲା ବେଳେ ହଉ, ପ୍ରତିଟି କ୍ଷେତ୍ରରେ ଛତ୍ରେ ଛତ୍ରେ କେବଳ ଏ ଭକ୍ତ ବତ୍ସଳତା ପରିସ୍ଫୁଟ ଭାବରେ ପ୍ରସ୍ଫୁଟିତ। ବଳରାମ ଦାସ ବିକଳ ହେଇଯାଉ ଦୌଡୁଥିଲେ ରଥ ଉପରକୁ ଚଢେଇବା ପାଇଁ, ଧକ୍କା ବେକା ଦେଇ ପଣ୍ଡାମାନେ ତାଙ୍କୁ ତଡ଼ିଦେଲେ। ବଳରାମ ଦାସ କାନ୍ଦି କାନ୍ଦି କହିଥିଲେ, ହରି ହୋ ମୁହିଁ ଯେଣେ ଯିବି ତୁ ତେଣେ ଯାଉ, ଭାତ ବରତନ ବୁଜୁଳା ବହୁ, ନାଥ ତୁହି ଭଲ ମହତା ଅଟୁ, ମୋହର ମନ ପ୍ରକୃତିକୁ ଖଟୁ। ନନ୍ଦିଘୋଷ ରଥୁ ଦେଲୁ ଘଉଡି, କେ ଓଟାରିବ ତୋ ରଥ ଦଉଡି, ନାଥ ତୁ ମୋତେ ନେଲେ ସିନା ଯିବୁ, ନୋହିଲେ ସେଇ ଠାରେ ରହିଥିବୁ। କଣ ଭକ୍ତ ପାଟିରୁ ବାହାରି ପଡିଲା ରହିଥିବୁ, ରହିଗଲା ରଥ।
ପ୍ରଭୁ କହିଲେ, ଗଜପତି ମହାରାଜ, ମୁଁ ସେ ବାଲି ରଥରେ ବସିଛି, ମତେ ରଥ ଭଲ ଲାଗୁନି। ବିଚିତ୍ର କଥା ଇଏ। ପ୍ରଭୁଙ୍କର ଅଭୂତ ଭକ୍ତ ବତ୍ସଳତା। ଆରେ ଭକ୍ତ କହିଲା ମତେ ନେଲେ ଯିବୁ ମାନେ ନେଲେ ଯିବୁ। ଭାଗବତରେ ଏହାର ସ୍ପଷ୍ଟ ପ୍ରମାଣ ମିଳେ। କହିଲେ, ନିରପେକ୍ଷଂ ମୁନିଂ ଶାନ୍ତଂ ନିର୍ବୈରଂ ସମଦର୍ଶନಂ ଅନୁବ୍ରଜାମ୍ୟହଂ ନିତ୍ୟଂ ପୂୟେତଙ୍ଘ୍ରିରେଣୁଭିଃ। ଗୋଟେ ଏଭଳି ଗୋଟିଏ ନିର୍ଭରଯୋଗ୍ୟ ଭକ୍ତ ମତେ କେବେ ମିଳିଯାଏ, ତାହେଲେ ମୁଁ ତାର ପଛରେ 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 ଗୋଡାଏ। ନିରପେକ୍ଷଂ ମୁନିଂ ଶାନ୍ତଂ ନିର୍ବୈରଂ ସମଦର୍ଶନଂ ଅନୁବ୍ରଜାମ୍ୟହଂ ନିତ୍ୟಂ ପୂୟେତଙ୍ଘ୍ରି, ତାର ଗୋଟେ ପାଦ ଧୂଳି ଯଦି ମୁଁ ପାଇଯାଏ, ତାକୁ ମସ୍ତକରେ ଧାରଣ କରେ। କେଡ଼େ ବଡ କଥା ପ୍ରଭୁ କହିଛନ୍ତି ଆଜ୍ଞା। ସୁତରାଂ ଏଇ କଳ୍ପବୃକ୍ଷ ହଉ କି 22 ପାବଚ୍ଛ ଶ୍ରୀ ମହାପ୍ରସାଦ ହୁଅନ୍ତୁ କି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ନୀଳଚକ୍ର ପର୍ଯ୍ୟନ୍ତ ସବୁଠି କେବଳ ଭକ୍ତ ବତ୍ସଳତାର ଚିହ୍ନ। କଣ କହି ଆପଣଙ୍କୁ ଆନନ୍ଦ ଦେବି। ବନାରସରୁ ଆସିଥିଲେ ଜଣେ ସେଠ, ଭାରି କୋଟିପତି ଥିଲେ ସେତେବେଳେ ସମାଜରେ। ପଣ୍ଡାମାନେ ତାଙ୍କ ପଛରେ ଦୌଡ଼ିଲେ। ତାଙ୍କ ଭିତରେ ଧନର ପ୍ରଚଣ୍ଡ ଅହଙ୍କାର କୁଆଡେ ଥିଲା। କହିଲେ କଣ କଣ ଦେବି? କହିଲେ ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୂଲ୍ୟର ଭୋଗ ମୁଁ କରିବାକୁ ଚାହେଁ। ଆପଣ ଶୁଣିଛନ୍ତି, ମୁଁ ଖାଲି ମନେ ପକଉଛି। 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୂଲ୍ୟର ଭୋଗ କରିବି। ଚହଳ ପଡିଗଲା, ଆରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ଭୋଗ, ଭୋଜନ କ୍ଷେତ୍ର। ଗଜପତି ମହାରାଜଙ୍କ ପର୍ଯ୍ୟନ୍ତ କଥା ଗଲା। ଗଜପତି ମହାରାଜ ନ ଖାଇ ନ ପିଇ ଅଧିଆ ପଡିଲେ। ଜଗନ୍ନାଥ ଭଗବାନ ସ୍ୱପ୍ନ କଲେ, କହିଲେ ତାକୁ କହିଦେ ମତେ ପାନ ଖଣ୍ଡେ ଦଉ, ଖଣ୍ଡେ ପାନ ଦଉ। ଆହା, ଆଉ ଯୋଉ ପାନ ଦବ ସେଥିରେ ଗଜମୋତି ପଡିଥିବ, ଗଜ ମୁଣ୍ଡରେ ମୁକ୍ତା ଥାଏ। କେଉଁ ଏକ ପବିତ୍ର ମୁହୂର୍ତ୍ତରେ ତା କାନ ବାଟ ଦେଇ ଜଳ ଭିତରକୁ ପଶିଯାଏ, ତା ମୁକ୍ତାରେ ପରିଣତ ହେଇଯାଏ, ଶାମୁକା କରି ମୁକ୍ତା ସୃଷ୍ଟି ହେଲା ଭଳି। ସେଠ ଚେତା ହଜିଗଲା, ଚିନ୍ତା ଚେତନା ଭିତରୁ ହଜିଗଲା ଅହଙ୍କାର, ମୁହଁ ମାଟି ପଡିଲେ। କହିଲେ ପ୍ରଭୁ ଇଏ ଆପଣଙ୍କର ବିଚାର, ହଁ ମୁଁ ଆପଣଙ୍କୁ କଣ ଦେଇପାରିବି? ତେରା ତୁଝକୁ ଅର୍ପଣ, ତେରା ତୁଝକୁ ଅର୍ପଣ, କ୍ୟା ଲାଗେ ମେରା, ଓମ ଜୟ ଜଗଦୀଶ ହରେ। ମୁଁ ଆପଣଙ୍କୁ କଣ ଦେଇପାରିବି ପ୍ରଭୁ? ମୋର ଧନ ଆଜି ମୁଁ ଶୂନ୍ୟ ହେଇଗଲି। ଯେତେବେଳେ ବ୍ୟକ୍ତିଟି ଶୂନ୍ୟ ହେଇଯାଏ, ସେତେବେଳେ ପ୍ରଭୁଙ୍କର ଭକ୍ତ ବତ୍ସଳତା ମାଡି ଆସେ ପ୍ରଭୁଙ୍କ ଆଡକୁ। ଆପଣମାନେ ଜାଣିଛନ୍ତି, ସେଥିପାଇଁ ତ ଗୋପବନ୍ଧୁ କେତେ ସୁନ୍ଦର କଥା କହିଲେ। କହିଲେ ହେଇ ଯେ ଉତ୍କଳ ପୁଣ୍ୟ ଦେହସ୍ଥଳୀ, ହୋଇଛନ୍ତି ଚୂଳ ଯହିଁ ତୀର୍ଥାବଳୀ, ତା ମଧ୍ୟେ ବିରାଜେ ପୁଣ୍ୟ ନୀଳାଚଳ, ଭାରତର ଧର୍ମ ହୃଦ ଶତଦଳ। ତେଣୁ ଓଡିଆ ଜାତି ମହାନ। ଏଭଳି ଜଣେ ଭଗବାନଙ୍କ ପାଖରେ ଆମେ ସମସ୍ତେ ଆଶ୍ରିତ। ଭାରତ ବର୍ଷ କାହିଁକି, ପୃଥିବୀର କୋଣ ଅନୁକୋଣକୁ ଗଲେ ଓଡିଆ ଜାତିକୁ ସମସ୍ତେ ପ୍ରଣାମ କରନ୍ତି ବୋଲି ମୁଁ ଶୁଣିଛି। ତେଣୁ ଏହା କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ପ୍ରଭୁଙ୍କର ଯୋଉ ଭକ୍ତ ବତ୍ସଳତା ଆପଣମାନେ ଶୁଣିଥିବେ, ମୁଁ ଆଉ ଟିକେ ମନେ ପକେଇ ଦଉଛି। କୃଷ୍ଣ ମହାପାତ୍ର ବୋଲି ଜଣେ ଲୋକ ବଙ୍ଗଳାଦେଶରେ କଳାବତୀପୁର ସହର ଜମିଦାର ଲୋକ, ଯେତେବେଳେ ବାଲ୍ୟ ବିବାହ ଥିଲା, ତାଙ୍କ ପୁଅକୁ ତାଙ୍କ ଘର ପାଖର ଆଉ ଜଣେ ଜମିଦାରଙ୍କ ଝିଅ ସହିତ ବିବାହ କଲେ। ବହୁତ ଦିନ ପଳେଇଲା, କୃଷ୍ଣ ମହାପାତ୍ର ସଂସାର ବିଦାୟ ନେଲେ, ତାଙ୍କ ଜମିଦାରୀ କୁଆଡେ ପଳେଇଲା, ପୁଅଟା ପାଗଳା ହେଇଗଲା। ତେଣୁ ଏ ପରିପ୍ରେକ୍ଷୀରେ ଝିଅର ବାପା ଚାହିଁଲେନି ଆଉ ଏ ପୁଅ ସହିତ ପୁନର୍ବିବାହ କରିବା, ତାଙ୍କ ଘରକୁ ଛାଡିବା ପାଇଁ। ଝିଅଟି କିନ୍ତୁ ନଛୋଡ଼ ବନ୍ଧା କଲେ, ନା ନା, ସେଇ ପୁଅ ସହିତ ମୋର ବିବାହ। ଖବର ନେଲା, ପୁଅ ଆସି ଶ୍ରୀକ୍ଷେତ୍ରରେ ଗାଁରୁ କିଛି ଲୋକ ଦର୍ଶନ କରିବାକୁ ଆସୁଥିଲେ, ଚିଠି ଲେଖିଦେଲା। ପ୍ରଭୁ ବଡଦାଣ୍ଡରେ ବସି ସଢେଇ ଧରି କୀର୍ତ୍ତନ କରୁଛନ୍ତି, ଜଗନ୍ନାଥ ପାହିମ। ଚିଠିରେ ଲେଖା ହେଇଛି, ସ୍ୱାମୀ ଆସନ୍ତା ଅମୁକ ତିଥିରେ ମୋର ପୁନର୍ବିବାହ ସ୍ଥିର ହେଇଛି, ଯଦି ଆପଣଙ୍କୁ ନ ଦେଖେ ଆତ୍ମହତ୍ୟା କରିବି, ଆତ୍ମବିସର୍ଜନ କରିବି। ପ୍ରଭୁଙ୍କ ଦୃଷ୍ଟି ପଡିଗଲା ନୀଳଚକ୍ର ଉପରକୁ। ପ୍ରଭୁ ଯାହା ଆପଣଙ୍କ ବିଚାର, ଶୋଇ ପଡିଛନ୍ତି ଶରଧା ବାଲିରେ। ସକାଳୁ ଦେଖିଲା ବେଳକୁ ଶ୍ୱଶୁର ଘର ପିଣ୍ଡାରେ, ଶ୍ୱଶୁର ଘର ଲୋକ ଘର ଭିତରକୁ ନେଇଗଲେ ବସା ଘରେ ରହିବା ପାଇଁ। ଆରେ ଏଇ ଆମର ସେ ପୁରୁଣା ଜୋଇଁ, ଖାଇବା ପାଇଁ ପିଠା ତିଆରି କରାଗଲା ଏବଂ ଘର ଭିତରେ ଆପଣ ଜାଣିଛନ୍ତି ରଘୁ ଯେତେବେଳେ ଭୋଜନ କରନ୍ତି, ତୁମ ହିଁ ନିବେଦିତ ଭୋଜନ କରଇ ପ୍ରଭୁ ପ୍ରସାଦ ପଟ ଭୂଷଣ ଧରଇ, ଭୋଜନ କରିକିରି ସେ ନିଅନ୍ତି, ପ୍ରସାଦ ପ୍ରଭୁଙ୍କୁ ଲଗେଇକିରି ପ୍ରସାଦ ନିଜେ ନିଅନ୍ତି। ଯେତେବେଳେ ପ୍ରଭୁଙ୍କ ନାଁରେ ପ୍ରସାଦ କରି ପ୍ରଥମ ପିଠାଟି ଉଠେଇଛନ୍ତି, ଗୋଟେ ତାଳପତ୍ରରେ ଲେଖା ହେଇଛି, ସ୍ୱାମୀ ଏ ପିଠା ଭକ୍ଷଣ ନିଷେଧ, ଏହା ବିଷ ମିଶ୍ରିତ। ଆଜ୍ଞା ମୁଢେ ତରନ୍ତି ଦୃଢେ ତରନ୍ତି, ଆହା ମୁଢେ ତରନ୍ତି ଦୃଢେ ତରନ୍ତି। ଆଉ ସେ ମୂଢ ଥିଲେ ମଧ୍ୟ ପ୍ରଭୁଙ୍କ ପାଖରେ ଭକ୍ତିର ଦାଢ୍ୟତା ଥିଲା। ସୁତରାଂ ତାପରେ ପରେ ଆରମ୍ଭ ହେଲା, ସବୁ ଯାକ ପିଠା ପ୍ରଭୁ ଖାଇଦେଲେ। Every action has opposite and equal reaction.
ପ୍ରତିକ୍ରିୟା ସମାନ ବିପରୀତ ପ୍ରତିକ୍ରିୟା ଥାଏ। ଛଟପଟ ହେଲେ ରଘୁ ସବାକ ମାନେ କହିଲେ ସକାଳକୁ ଠିକ ହେଇଯାଇଥିବ। ସକାଳୁ ଆସି ଯେତେବେଳେ କବାଟ ଖୋଲନ୍ତି, ଦେଖିଲେ ରଘୁ ଯଥାପୂର୍ବಂ ତଥାପରମ। ପ୍ରଭୁ ଯାହାକୁ ରଖନ୍ତି, ଏଇଭଳିଆ ପ୍ରଭୁଙ୍କର ଏଇ ଭକ୍ତ ବତ୍ସଳତାର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନିଦର୍ଶନ। କଣ କହି ଆପଣଙ୍କୁ ଆନନ୍ଦ ଦେବି? ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ଆହା, ସାକ୍ଷାତେ ପଦ୍ମଡୋଳା ଏହି ଗୁଳିକି ରୂପେ ଖାଇବଇ। ଆମେ ତ କେତେ ନଡିଆ ଦଉଛେ, ଆଉ ସେଦିନ ଦାସିଆ ବି ନଡିଆ ଦେଇଥିଲା। ୟା ଭିତରେ କଣ ଫରକ ଥିଲା? ପ୍ରଭୁ କାହିଁକି ନେଇଗଲେ ନା ପେଜ ଭିତରେ ଶାଗକୁ ଦେଖି ସେ ଚକାଡୋଳାକୁ ବିଚାର କରୁଛି। 1746 ମସିହାର କଥା। ଆଲବର୍ଟ ବିଟୋ ସେ ଜାହାଜର କ୍ୟାପ୍ଟେନ ଥିଲେ। ଫ୍ରାନ୍ସରୁ ପଣ୍ଡିଚେରୀ ଆସୁଥିଲା ଏକ ବିଶାଳ ଘଣ୍ଟି ଖ୍ରୀଷ୍ଟିଆନ ଚର୍ଚ୍ଚ ମାନଙ୍କ। ଇଏ ତ କୋଉ ତ୍ରେତା ଦ୍ୱାପର ଯୁଗର କାହାଣୀ ଆମେ କହୁନେ, ସେ କଳି ଯୁଗର ଖବର। ଏବେ ମଧ୍ୟ ନୀଳାଦ୍ରି ବିହାରୀ ମ୍ୟୁଜିୟମରେ ସେ ଘଣ୍ଟି ଅଛନ୍ତି। ହଠାତ୍ କ୍ୟାପ୍ଟେନ ଦେଖିଲେ ଦୂରରୁ ଏକ ସାମୁଦ୍ରିକ ଝଡ଼ ମାଡି ଆସୁଛି। ସମସ୍ତଙ୍କୁ ବିଚାର କଲେ, ଗୋଟେ କାମ କର, ସବୁ ପ୍ରସ୍ତୁତ ହୁଅ, ମରିବା ପାଇଁ ରେଡି ହୁଅ। ଦେଖିଲେ ଜଣେ ପାସେଞ୍ଜର ତା ଭିତରୁ ମର୍ଚାଣ୍ଟ ବ୍ୟବସାୟୀ, ସେ ବସିକିରି ଗୋଟେ ଚିତ୍ର ଆଗରେ ଭଗବାନ କଣ ଗୋଟେ ପ୍ରାର୍ଥନା କରି କାନ୍ଦୁଛି। ଇଏ କିଏ? କହିଲେ, ଇଏ ଆମ ଜଗତର ନାଥ ଜଗନ୍ନାଥ, ଭକ୍ତ ବତ୍ସଳ। କଣ କରନ୍ତି? ରକ୍ଷା କରନ୍ତି। ଆହା, ପାଞ୍ଚାଳୀକୁ ଦୁଶାସନ ଘଞ୍ଚାଳିଲା। କେତେ ବଡ କାମ କରିଥିଲେ ହେ ପ୍ରଭୁ। ତେଣୁ ଏଇଠି ସେ କହିଲେ ଯେ ଆମେ ତାହେଲେ ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ବସି ପ୍ରାର୍ଥନା କରିଛନ୍ତି। ଟିକେ ଗଲା, କେତେ ସମୟ ମାତ୍ର ଗଲା ପରେ ଦିଗ ବଦଳିଗଲା, ଝଡ ତାର ଦିଗ ବଦଳେଇ ଦେଲା, ସମସ୍ତେ ସୁରକ୍ଷିତ ହେଇଗଲେ। ସେଇଠି ନିଷ୍ପତ୍ତି ହେଲା ଯେ ଆଉ ଏ ଘଣ୍ଟି ଖ୍ରୀଷ୍ଟିଆନ ମିଶନାରୀକୁ ଯିବ ନାହିଁ, ଚର୍ଚ୍ଚକୁ ଯିବ ନାହିଁ, ବରଂ ଶ୍ରୀମନ୍ଦିରକୁ ଯିବ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଜରୁରୀ ବୈଠକ ବସିଲା। ଆଲବର୍ଟ ବିଟୋ ଆସିଲେ, ପତିତ ପାବନ ଦର୍ଶନ କଲେ। ଆଉ ସେଇ ଘଣ୍ଟି ଏବେ ମଧ୍ୟ ନୀଳାଦ୍ରି ବିହାରୀ ମ୍ୟୁଜିୟମ ଭିତରେ ରଖାଯାଇଛି। 1746 ମସିହାର କଥା ଇଏ। ସୁତରାଂ ଏଇ ପ୍ରତିଟି କଥା କୁ ଆମେ ଏତେ ଅନୁଭବ କଲେ ମଧ୍ୟ ଆମ ଭିତରେ ସେଇ ଭାବନା ଏବେ ମଧ୍ୟ ଦୃଢୀଭୂତ ହଉନାହିଁ। ଏଥିପାଇଁ ଆମକୁ ଦୁଃଖ ଲାଗୁଛି। ଆଉ ଆମେ ତୁରନ୍ତ ପ୍ରଭୁଙ୍କୁ ଭୁଲି ଯାଉଛେ। ଯଦି ଜୀବ କାହାକୁ ଆଗେ ଭୁଲୁଛନ୍ତି, ସିଏ ହଉଛନ୍ତି ଭଗବାନଙ୍କୁ। ଏଇ ଯୋଉ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଛନ୍ତି, ଏହା କେବଳ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ। ସବୁବେଳେ ସତ୍ସଙ୍ଗ ଲାଗି ରହିଲେ ପ୍ରଭୁ କହିଥିଲେ, ହେ ଅର୍ଜୁନ, ତୁମେ ତୈଳ ଧାରାବତ ବିଚ୍ଛିନ୍ନ ମାମନୁସ୍ମର ଯୁଧ୍ୟ ଚ। ତୁମେ ମତେ ସ୍ମରଣ କର ତେଲ ଧାରା ଭଳି, ତେଲ ଧାରା ଭଳି। ଅର୍ଥାତ୍ ଗୋଟେ ଦୀପକୁ ଆମେ ଯଦି ତଳକୁ ତୈଳପୂର୍ଣ୍ଣ ଦୀପକୁ ନୁଆଇଁ ଦବା, ସେ ଯେଭଳି ଭାବରେ ନିରବଚ୍ଛିନ୍ନ ଭାବରେ ମାଟିକୁ ସ୍ପର୍ଶ କରେ। ତ ସବୁବେଳେ ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ, ମୁଁ ଯଦି ସବୁବେଳେ ଆପଣଙ୍କୁ କୀର୍ତ୍ତନ କରିବି, କାମ କରିବି କେତେବେଳେ? ଭଗବାନ କହିଲେ, ନାଇଁ ନାଇଁ, ତୁମେ ଘରେ ରହ। ଘର ମନ ହରି ମେ ତନ ଜଗତ ମେ କର୍ମ ୟୋଗ यह ଜାନ, ଆଉ ମନ ଜଗତ ମେ ତନ ହରି ମେ यह ମହାନ ଅଜ୍ଞାନ। ଆହା, ଭଗବାନଙ୍କ ଲୀଳା ବଡ ସୁନ୍ଦର, ପ୍ରଭୁଙ୍କର କଥା ବଡ ସୁନ୍ଦର। ସୁତରାଂ ଭକ୍ତ ଭଗବାନଙ୍କୁ, ଭକ୍ତ ସହିତ ପ୍ରଭୁଙ୍କର ସମ୍ପର୍କ ମଧ୍ୟ ଅଭେଦ ସମ୍ପର୍କ। ପ୍ରଭୁଙ୍କର ସମ୍ପର୍କ ଅଭେଦ, ଅଭେଦ ସମ୍ବନ୍ଧ। କହିଲେ କଣ ପାଇଁ? କହିଲେ ଏଇଥିପାଇଁ ପ୍ରଭୁ ଭକ୍ତ ପାଇଁ ହିଁ ଜୀବନକୁ ସବୁ କିଛି ଦେଇ ଦିଅନ୍ତି। ତାଙ୍କର ଭକ୍ତ ତଦ୍ଗତ ପ୍ରାଣ ଏବଂ ଭକ୍ତ ପାଇଁ ଯାହା କରିବାକୁ ପଡେ ତାହା ମଧ୍ୟ କରି ପକାନ୍ତି। ଆପଣମାନେ ଦେଖୁଥିଲେ ଅର୍ଜୁନ ରଥରେ ବସି ପ୍ରଭୁ ସାରଥୀ ହେଇଛନ୍ତି, ଆଉ ଏଠି ଶ୍ରୀ ବୈକୁଣ୍ଠକୁ ତ୍ୟାଗ କରି ଏଇଠି ଆସି ବସୁଛନ୍ତି। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଯା କପାଳ ମୋଚ ନରେ ଯେ। ଉପେନ୍ଦ୍ର ଭଞ୍ଜ କେଡେ କେଡେ କଥା ଲେଖିଛନ୍ତି ଆଜ୍ଞା। ଆଉ ଆପଣମାନେ ଜାଣିଛନ୍ତି, ଭକ୍ତ ଯେତେବେଳେ ଭଗବାନଙ୍କୁ ପ୍ରଭୁଙ୍କ ସହିତ ତାର ସମ୍ପର୍କ ବଢିଯାଏ, ସେଟା ଗାଳି ମଧ୍ୟ କରିବାକୁ ପଠାଏ ନାହିଁ। କର୍ମା ଭାଇ ଗୋଟେ ଭଙ୍ଗା କୁଡିଆର ଫାଳେ, ସେଇଠୁ ତିନିଟା ପଥର ଆଣି ଥୋଇଦେଲା, ଚାଉଳ ପୁଞ୍ଜି ପକେଇ ଦେଇ ପାଣି ଟିକେ ଦେଇଦେଲା, ଦାନ୍ତ କାଠିରେ ଦାନ୍ତ ଘଷୁଥିଲା, ଆଉ ସେ ଦାନ୍ତ କାଠିର ପଛପଟକୁ ଘାଣ୍ଟୁଥିଲା। ଆହା ପ୍ରଭୁ, ଆଜିର ଜଳଖିଆଟା ଏଇଠି ହବ କି ନାଇଁ? ଆପଣମାନେ ଜାଣିଛନ୍ତି, ସକାଳୁ ସକାଳୁ ପ୍ରଭୁଙ୍କର ଗୋପାଳ ବଲ୍ଲଭ ହୁଏ। ପ୍ରଭୁ ଅପେକ୍ଷା କରନ୍ତି, ମୋ ଭକ୍ତ ମାନଙ୍କୁ ଦର୍ଶନ ଦେଇ ସାରିଲା ପରେ ମୁଁ ଗୋପାଳ ବଲ୍ଲଭ କରିବି। ଏଇ କଣ ତାଙ୍କର ଭକ୍ତ ପ୍ରାଣ ନୁହଁ? ଏଇ କଣ ତାଙ୍କର ଭକ୍ତ ବତ୍ସଳତା ନୁହଁ କି?
ଆପଣମାନେ ଶୁଣୁଥିଲେ। ତେଣୁ ଇଏ କଣ ତାଙ୍କର ଭକ୍ତ ବତ୍ସଳତା ନୁହଁ କି? ଗୋଟେ ପ୍ରଶ୍ନ ଆସୁଛି ଆଜ୍ଞା, ଏବେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା ନା କଣ? ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆମର ଆପଣଙ୍କର ଟପିକ ସରିଯାଉ, ତାପରେ ଆରମ୍ଭ କରିବା।
ଆଜ୍ଞା, ଠିକ ଅଛି।
ଆପଣଙ୍କ ଟପିକ ଆରମ୍ଭ କରିବା।
ଆଜ୍ଞା। ତେଣୁ ଗୋଟେ ଭଙ୍ଗା କୁଡିଆର, ଗୋଟେ ଭଙ୍ଗା କୁଡୁଆକୁ ନେଇକି ଦାନ୍ତ କାଠିର ପଛପଟେ ଘାଣ୍ଟୁଥିଲା ଜଣେ ସାଧାରଣ ମହିଳା। ପ୍ରଭୁ ସେଠି ସୁନ୍ଦର ଦିବ୍ୟ ଅନ୍ନ ପ୍ରସାଦକୁ ତ୍ୟାଗ କରି, ତାଙ୍କର ସେଇ ଦିବ୍ୟ ବ୍ୟଞ୍ଜନକୁ ତ୍ୟାଗ କରି ସେଠି ଭଗବାନ ଦୌଡି ଆସୁଛନ୍ତି। ତେଣୁ ଏଥିରୁ କଣ ବୁଝା ପଡିଲା? କେବଳ ଗୋଟିଏ ମାତ୍ର ତାଙ୍କର ବିଚାର, ମତେ କିଏ କଣ ଦଉଛି ମୁଁ ତାକୁ ଦେଖେ ନାହିଁ। ପତ୍ର ପୁଷ୍ପମ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପହୁତଂ ମସ୍ନାନି ପ୍ରୟତାତ୍ମନ। ମୁଁ ତାର ଭକ୍ତି ଦ୍ଵାରା ଅପହୃତ ହେଇଯାଏ, ସିଏ ମତେ ତାର ଭକ୍ତି ଦ୍ଵାରା ମୁଁ ନିଜେ ନିଜକୁ ଭୁଲି ହେଇଯାଏ, ମୋ ବିଚାର ରହେ ନାହିଁ। ଭଗବାନ ଯାଇଥିଲେ ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ ମଧ୍ୟସ୍ଥତା କରିବା ପାଇଁ। ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ବଢିଆ ପଞ୍ଚତାରକା ହୋଟେଲ ବ୍ୟବସ୍ଥା କରିଥିଲେ, ଯାହାରେ ଲେଖା ହେଇଥିଲା ମାନ ଗୋବିନ୍ଦ ଭବନ। ପ୍ରଭୁ କହିଲେ ଆମେ ତ ଗୋବିନ୍ଦ, ମାନ ଫାନ ଆମକୁ କିଛି ନାହିଁ। କୋଉଦିନ ବିଦୁରାଣୀ କହିଥିଲେ ପ୍ରଭୁ ମୋ ଘରେ ଟିକେ ପାଦ ପଡିବ, ପ୍ରଭୁ ଦୌଡିଥିଲେ। କିଏ କିଏ କହନ୍ତି କଦଳୀ ଖାଇକିରି ଚୋପା ଦଉଥିଲା, ଆହା, କିଏ କିଏ କହନ୍ତି ଶାଗ ଭଜା ଦଉଥିଲା। ପ୍ରଭୁଙ୍କୁ ସେଇଟା ହିଁ ଆନନ୍ଦ। ପ୍ରଭୁ ଖାଦ୍ୟର କ୍ୱାଲିଟି ଦେଖନ୍ତି ନାହିଁ, ଗୁଣ ଦେଖନ୍ତି ନାହିଁ, ଦେଖନ୍ତି ତ ମନ ଭିତରେ। ପଥର ପୂଜେ ତ ହରି ମିଲେ ମେ ପୂଜୁ ପାହାଡ। ମୀରାବାଇ କହିଥିଲେ, କହିଲେ ତୁଳସୀ ପୂଜେ ତ ହରି ମିଲେ ମେ ପୂଜୁ ତୁଳସୀ କି ଝାଡ। କହିଲେ ତାହେଲେ ପ୍ରଭୁ କୋଉଠି ମିଳନ୍ତି ନା ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ପ୍ରଭୁ ମିଳନ୍ତି ପ୍ରେମରେ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଭଞ୍ଜ ଲେଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଭକ୍ତି ଏଭଳି ଭାବରେ ରହିଛି, ତାକୁ ଜଣେ ବୈଷ୍ଣବ ହିଁ ବୁଝିପାରିବ। ତେଣୁ ଆମେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ବା ଜଗନ୍ନାଥଙ୍କ ବିଗ୍ରହକୁ ଦର୍ଶନ କରିବା, ଆମ ଘରେ ପ୍ରଭୁଙ୍କର ବିଗ୍ରହ ଅଛି, ଆମେ ତାଙ୍କୁ ଦର୍ଶନ କରୁଛୁ, ସେତେବେଳେ ଭକ୍ତି ତଦ୍ଗତ ପ୍ରାଣରେ ସନ୍ଦର୍ଶନ କରିବା। ପ୍ରଭୁ ମୋ ଭିତରେ କିଛି ଜ୍ଞାନ ନାହିଁ, ମୁଁ କଣ ଜାଣିଛି ଆପଣଙ୍କୁ ସେବା କରିପାରିବି, କଣ ମୋର ବୁଦ୍ଧି ଅଛି ଯେ ମୁଁ ଆପଣଙ୍କୁ ସ୍ତୁତି କରିପାରିବି। ପ୍ରଭୁ ଚାକେ ଖଣ୍ଡିଆ ରାଣୀ ଲକ୍ଷ୍ମୀବାଇଙ୍କର ପଣ୍ଡା ସିପାହୀ ବିଦ୍ରୋହରେ ଯାଉଥିଲେ, ବ୍ରିଟିଶ ପୋଲିସ ତାଙ୍କୁ କୁଆଡେ ଧରିଥିଲେ, ତାଙ୍କୁ ବନ୍ଦୀ କରିଥିଲେ। କଣ ତୁମର ଶେଷ ଇଚ୍ଛା? ନା ପ୍ରଭୁଙ୍କ ଦର୍ଶନ। କବି ମାନେ ପଣ୍ଡିତ ମାନେ କେଡେ କେଡେ କଥା କହନ୍ତି ଆଜ୍ଞା, ଆମେ ତ କାଲିକା ଛୁଆ, ଆମେ କଣ ଜାଣିଛେ। ଆଜାନୁବାହୁ ପତିତ ଜଣେ ଅଜାମିଳୁ ବଳି ସହସ୍ର ଗୁଣେ, ଲଜ୍ଜା ହରି ନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତ୍ତାର ହେ, ମଜାରେ ମୁଁ ଏହା ଭାବେ ଯେ, ମଜାରେ ମୁଁ ଏହା ଭାବେ। ଆହା, କୁଆଡେ ସେ ଶିକୁଳି ଛିଣ୍ଡିଗଲା ବୋଲି କୁହାଯାଏ। ଆମେ ମଧ୍ୟ ଦୈନନ୍ଦିନ ଜୀବନରେ ଆମ ଭିତରେ କିଛି କିଛି ଅନୁଭବ ବି ଅଛି। ପ୍ରଭୁ ଯେତେ କ୍ଷୁଦ୍ରାତି କ୍ଷୁଦ୍ର ପ୍ରାଣୀ ହେଲେ ମଧ୍ୟ ତାକୁ କୃପା କରନ୍ତି, କାରଣ ପ୍ରଭୁ କୃପାଳୁ, ସେ କୃପାମୟ। ସେଥିପାଇଁ ଚୈତନ୍ୟ କହିଥିଲେ, ପ୍ରଭୁ ମୁଁ କିଛି ଚାହୁଁନି, ନବୈ ପ୍ରାର୍ଥ୍ୟଂ ରାଜ୍ୟଂ ନ ଚ କନକତାଂ ଭୋଗ ବିଭବଂ ନ ଯାଚୈହଂ ରମ୍ୟା ନିଖିଳ ଜନକାମ୍ୟଂ ବରବଧୂ ସଦା କାଳେ କାଳେ ପ୍ରମତ୍ତ ପତିନାଂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶଙ୍କରାଚାର୍ଯ୍ୟ କହିଥିଲେ, ହେ ପ୍ରଭୁ ଆପଣ ମୋର ଦୃଷ୍ଟି ପଥାରୁଣ ହୁଅନ୍ତୁ। ଭକ୍ତଟିଏ ଭଗବାନଙ୍କ ପାଖରେ ଅଭିମାନ କରେ, ଭକ୍ତ ଭଗବାନଙ୍କ ପାଖରେ କଳି ଲଗାଏ, ଓଡିଆ ଭାଷାରେ ଝଗଡା କରେ, ଅଭିମାନ କରେ, ତ ବ୍ୟାଜ ସ୍ତୁତି କହନ୍ତି। କବିମାନେ ପଣ୍ଡିତ ମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ କଥା କହିଛନ୍ତି। ହେ ପ୍ରଭୁ ମନା କରିଦେଲେ କଥା ତ ସରନ୍ତା କାହିଁକି ପିଟନ୍ତି ମଥା, କେତେ ଦିନ ଆଉ ଦଦରା କାନ୍ଥରେ ଲଖି ପରେ ଦେବୀ ଲତା, ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ମୋହରି ବେଳକୁ ଶୁଖିଗଲା କିଏ ଅଥଳ କରୁଣା ସିନ୍ଧୁ। ଆହା, କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି କେତେ ସୁନ୍ଦର ଭାବରେ। ତେଣୁ ହେ ପ୍ରଭୁ ଗୋଟେ ଅଭିମାନ ଭରା କଣ୍ଠରେ କବିଟିଏ କହେ, କିଏ ତାଙ୍କୁ ହାତୀ ବୋଲି କହିଛି, କିଏ ତାଙ୍କୁ ସିଂହ ବୋଲି କହିଛି, କିଏ ତାଙ୍କୁ ସାପ ବୋଲି କହିଛନ୍ତି। ବଳଦେବ ରଥ ତାହାକୁ ବୋଲି ଚକ୍ରୀ ଚକ୍ର ଥିବାରୁ ଚକ୍ରୀ, ତୁମ୍ଭେ ତ ବୋଲା ମଣ୍ଡଳେ। ଗାଳି କଲେ କଲେ କଲେ, ଶେଷରେ କହିଲେ, ପ୍ରଭୁ ମତେ ଭୁଲ ବୁଝିଲ କି? ହେ ଦୀନବନ୍ଧୁ, ଆପଣ ଶେଷ ପଦଟା ଶୁଣିଲେ ଭାରି ଖୁସି ଲାଗିବ। କହଇ କବି ସୂର୍ଯ୍ୟ ନାଥ ନୁହ ଧୈର୍ଯ୍ୟ, ଏଣିକି ମହତ ନ ଯାଉ। ଆପଣଙ୍କର ମୋର ଯୋଉ ଝଗଡା ହେଲା, ମୁଁ ଆପଣଙ୍କୁ ଯୋଉ ସାପ ବୋଲି କହିଲି, ଆପଣ ବ୍ୟସ୍ତ ହେଇ ପଡିଲେ କି? ନାଇଁ ନାଇଁ ନାଇଁ, ମୁଁ ତୁମ୍ଭ ପରିଚାର ଏଥକୁ କି ବିଚାର, ଇତରେ ନ ଜାଣନ୍ତୁ ଆଉ ହେ କୃପାନିଧି। ହେ ପ୍ରଭୁ, ଏଇଟା ଆମ ତମ ଭିତର କଥା, ଆମ କଳିଟାକୁ ଆଉ ତୃତୀୟ ପୁରୁଷ କାହିଁକି ଜାଣିବ? କିନ୍ତୁ ହେ ଦୀନବନ୍ଧୁ, ଏତିକି କରିବେ, ଯେତେବେଳେ ମୋ ଅନ୍ତ ହେବ ଏତିକି ମାତ୍ର ମୁତେ ଦେବ, ପରେ ତରାଟ ଦ୍ୱାର ସୀମାରୁ ପରିହାର କରାଇ ଯହିଁ ତହିଁ ନେବ ହେ କଳା କୃପାନିଧି। ହେ ପ୍ରଭୁ, ଯେତେବେଳେ ମୋର ଅନ୍ତ ହବ, ଯେତେବେଳେ ମରିଯିବି ପ୍ରଭୁ, ସେତେବେଳେ ମତେ ଯମଦ୍ୱାରକୁ ନେବେ ନାହିଁ। ହେ ଜଗଦୀଶ୍ୱର, ଏଇ ପ୍ରାର୍ଥନା କରୁଛି, ଆଉ ଯମଦ୍ୱାରକୁ ମତେ ନେବେନି ପ୍ରଭୁ। ମୁଁ ଆପଣଙ୍କର ଅତି ପ୍ରିୟ, ମୁଁ ଆପଣଙ୍କର ଅତି ଆପଣାର, ମୁଁ ଆପଣଙ୍କ ଭକ୍ତ ଆତ୍ମନିବେଦନ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ହେ ଅର୍ଜୁନ, ହାତ ଟେକିଦେ, ମତେ ଆପଣାର କରି ନେଇଯା। ସେଦିନ କେତେ ସୁନ୍ଦର ଭାବରେ କହିଛନ୍ତି, ଦ୍ରୌପଦୀକୁ ଦୁଶାସନ ଯୋଉଭଳି ଦଣ୍ଡବତ କରୁଥିଲେ, ଦ୍ରୌପଦୀ ଡାକୁଥିଲେ, ହେ ଦ୍ୱାରକାନାଥ। ପ୍ରଭୁ କହିଲେ, ମଲା ଦ୍ୱାରକାନାଥ, ମୁଁ ଦ୍ୱାରକାରେ ଯିବି, ଘୋଡା ବାହାର କରିବି, ସେ ଡେରି ହବ। ତ ବିକଳରେ କହିଲେ, ହା ନାଥ, ହୃଦୟ ନାଥ। ପ୍ରଭୁ ତତ୍କ୍ଷଣାତ୍ ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ମୁଁ ସେଇଠି ଅଛି। ଭ୍ରାମୟନ୍ ସର୍ବଭୂତାନାଂ ଯନ୍ତ୍ର ରୂଢାନି ମାୟା, ମୁଁ ସେଇଠି ଅଛି। ତୁରନ୍ତ ପ୍ରଭୁ ବସ୍ତ୍ରାବତାର ହେଇଗଲେ। ବସ୍ତ୍ରାବତାର। କୁରୁପତି ସଭା ତଳେ ସତୀ ବିବସନ ଦ୍ରୌପଦୀକୁ ନେଲା ବେଳେ, ସତୀ ବିବସନ କାଳେ ଚିନ୍ତିଲେ ଯହୁ ଆତଙ୍ଗ ନାଶନ ବାନା ବିପଦକୁ ବଜ୍ର ସେନା। ଆହା, 55 କୋଟି ବସ୍ତ୍ର ଦେଲଟି କାହୁ। ହେ ପ୍ରଭୁ, ଆପଣ କେଡେ ବଡ କୃପାଳ। ଆପଣ ସେଇ ସମୟର ଆଜିର ଘଟଣା ଆସନ୍ତାକାଲି ପାଇଁ ଇତିହାସ, ସେଇଦିନ ଘଟଣା ଆସନ୍ତାକାଲି ପାଇଁ ଇତିହାସ। ପ୍ରଭୁ, କେତେ ବ୍ୟକ୍ତିମାନେ ଆପଣଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରାଣକୁ ବିସର୍ଜିତ କରିଛନ୍ତି, ପ୍ରାଣକୁ ଦେଇଛନ୍ତି। ସେ ବିଶର ମହାନ୍ତି ହୁଅନ୍ତୁ କି ହୁଅନ୍ତୁ ରାମଚନ୍ଦ୍ର ଦେବ, ଯେ ହାଫିଜ କାଦର ହେଲେ, ଆପଣ ପୂର୍ବବର୍ତ୍ତୀ ପ୍ରବକ୍ତା ମାନଙ୍କ ମୁଖାର ବିନ୍ଦୁରୁ ଏ କଥା ସବୁ ଶୁଣୁଥିଲେ। ଡକ୍ଟର ଗୁରୁପ୍ରସାଦ ମହାପାତ୍ର ହୁଅନ୍ତୁ, ଗଣେଶ୍ୱର ସ୍ୱାଇଁ ହୁଅନ୍ତୁ, ମାନେ ଆପଣଙ୍କ ଆଗରେ ପ୍ରଭୁଙ୍କର କଥାକୁ ସୁନ୍ଦର ଭାବେ ଉପସ୍ଥାପନ କରୁଥିଲେ, ମୁଁ ଶୁଣୁଥାଏ ରହିକିରି। ସୁତରାଂ ତେଣୁ ଏଠି ପ୍ରଭୁଙ୍କର କଥା, ପ୍ରଭୁଙ୍କର ଦୃଷ୍ଟିକୋଣ, ପ୍ରଭୁଙ୍କର ପ୍ରତିଟି ଯାତ୍ରା, ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ଏଇ 12 ମାସର 13 ଯାତ୍ରା ଭିତରେ କେବଳ ଗୋଟିଏ ଶବ୍ଦ ହିଁ ଅନୁରଣିତ ହୁଏ, ଭକ୍ତ ବତ୍ସଳତା। ପ୍ରଭୁଙ୍କ ଭିତରେ ଭକ୍ତ ପାଇଁ ଯୋଉ ଉନ୍ମାଦନା, ଯୋଉ ପ୍ରେମ, ଆପଣମାନେ ଶୁଣୁଥିଲେ ଇଣ୍ଟ୍ରୋଡକ୍ସନ ଆଜ୍ଞା କହୁଥିଲେ ଯେ କାହିଁ 750 କୋଶ ଦିଗ ଦିଶୁ ନାହିଁ। ସତରେ କଣ ପ୍ରଭୁ ଅଟକିଥିବେ? ଏବେ ମଧ୍ୟ ଆମେ ଘୋଷଯାତ୍ରା ଟିଭିରେ କହିଲା ବେଳେ କହୁ ଯେ ଦେଖ ଦେଖ, ସାଲବେଗଙ୍କ ସମାଧି ପାଖରେ, ବଳଗଣ୍ଡି ପାଖରେ ଦକ୍ଷିଣ ମୋଡ ହେଇ ରଥ ଅଟକି ଯାଉଛି, ସେଇ ଦିନକୁ ମନେ ପକେଇବା ପାଇଁ। ମୋହ ଯିବା ଯାଏ ନନ୍ଦୀ ଗୋସେ ଥିବ ରହି, ଜଗ ବନ୍ଧୁ ହେ ଗୋସାଇ। ହେ ଜଗବନ୍ଧୁ, ହେ ଗୋସାଇ, ସତରେ କଣ ଆମ ମାନଙ୍କ ଉପରେ ଆପଣଙ୍କୁ କିଛି କୃପା ହବ କି? ତେଣୁ ପ୍ରଭୁଙ୍କର ଭକ୍ତ ବତ୍ସଳତାର ପଟାନ୍ତର ନାହିଁ। ଯାହା ହେଲା ଆଉ କଣ କରିବେ ଆଜ୍ଞା? ତ ଯଦି କିଛି ସମୟ ସେବା ଭିତରେ ତ୍ରୁଟି ବିଚ୍ୟୁତ ଥାଏ, ପୁତ୍ର ଭ୍ରାତୃ ଜ୍ଞାନ କ୍ଷମା ଦେବେ। ଆନନ୍ଦ ଆପଣମାନେ ଅନୁଭବ କଲେ ତା ଆପଣମାନଙ୍କ ଆଶୀର୍ବାଦ, ଭଗବାନ ଜଗନ୍ନାଥ ଜଗଦୀଶଙ୍କର ଆଶୀର୍ବାଦ। ତେଣୁ ଆମେ କଣ ମୋ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ଆପଣଙ୍କୁ ମୁଁ କହିକିରି ଉପକୃତ କରେଇ ପାରିବି। ମୁଁ ଭାଗ୍ୟବାନ, ଅନ୍ତତଃ ଆଜି ଗୋଟେ ସୁନ୍ଦର ସନ୍ଧ୍ୟାରେ ଆପଣମାନେ ମତେ ଏଇ ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି। ଅନ୍ତତଃ ମୁଁ ଏଇଥିପାଇଁ ମୁଁ କୃତଜ୍ଞତା ନିଶ୍ଚିତ ଭାବରେ ଜ୍ଞାପନ କରିବି। ପ୍ରଭୁଙ୍କର କଥା ତ ବଡ ଆକର୍ଷଣୀୟ। ଭାଗବତରେ ଏଇ କଥାକୁ କୁହାଯାଇଛି। ଗୋପାଙ୍ଗନା ମାନେ ଯେତେବେଳେ ବିରହରେ କାନ୍ଦୁଥିଲେ, ପ୍ରଭୁଙ୍କୁ କହିଥିଲେ, ତବ କଥାମୃତಂ ତପ୍ତ ଜୀବନମ, ଆପଣଙ୍କର କଥା ଅମୃତମୟ।
କବିଭିରୀଡ଼ିତಂ କଳମସାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାଗତಂ ଭୁବି ଗୃଣବନ୍ତି ତେ ଭୂରିଦା ଜନା। ହେ ପ୍ରଭୁ, ଆପଣଙ୍କର କଥା ଅମୃତମୟ ଆମ ଉତ୍ତପ୍ତ ଜୀବନ ପାଇଁ। ଆମେ ଯେତେ ଏଠି ବସିକି ଶୁଣୁଛେ, ଯେତେ ଆମେ ସମସ୍ତେ ଶୁଣୁଛେ, ଆମ ସମସ୍ତଙ୍କ ଜୀବନ ତତଲା ଜୀବନ, ଏ ସଂସାର ଉତ୍ତପ୍ତ ଜୀବନ, ତାର ଭିତରେ ଏଇ ଯୋଉ 2 ଘଣ୍ଟା 1.5 ଘଣ୍ଟା ପ୍ରଭୁଙ୍କର କୃପାରୁ ଆମେ ପ୍ରଭୁଙ୍କର ହେତୁକ ଅନୁକମ୍ପା ବୋଲି ବିଚାର କରିବା, ଆମେ ଏଠି ଅଛେ, ସେଇ ସମୟ ହିଁ ଜୀବନର ସବୁଠାରୁ ଉତ୍କୃଷ୍ଟ ସମୟ ବୋଲି ଆମେ ବିଚାର କରିବା। ଇନୋ ଶବ୍ଦୋं के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରଣାମ ଅର୍ପଣ କରି ଆଜି ପାଇଁ ମୋର ବାଣୀକୁ ବିରାମ ଦଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଭୁବନେଶ୍ୱରରୁ ଜିତେନ୍ଦ୍ର କୁମାର ମହାନ୍ତି ପ୍ରଶ୍ନ ରଖିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଆଲୋଚନାରେ ବିଶର ମହାନ୍ତିଙ୍କ ଚରିତ୍ର ଏକ ପୌରାଣିକ ନା ଐତିହାସିକ ନା କାଳ୍ପନିକ? ଏହାଙ୍କ କୃତିତ୍ୱ ସମ୍ବନ୍ଧରେ ଆପଣଙ୍କର ମତାମତ କଣ?
ଜୟ ଜଗନ୍ନାଥ। ଆଜ୍ଞା, ମହାନ୍ତି ବାବୁ ଯାହା କହିଛନ୍ତି, ଆଜିର ଘଟଣା ଆସନ୍ତାକାଲି ପାଇଁ ଇତିହାସ। ଆମେ ଏଭଳି କିଛି କରିକି ଛାଡିକି ଯିବାନି ଯାହା ଯେଉଁଥିପାଇଁ ଆମକୁ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହବ। ଲୋକେ ବିଶର ମହାନ୍ତିକୁ ମନେ ରଖିଥିଲା ବେଳେ କଳା ପାହାଡକୁ ମନେ ରଖିଛନ୍ତି, ଲୋକେ ମହାତ୍ମା ଗାନ୍ଧୀଙ୍କୁ ମନେ ରଖିଥିଲା ବେଳେ ନାଥୁରାମ ଗଡସେକୁ ମନେ ରଖିଛନ୍ତି। ସୁତରାଂ ତେଣୁ ଆମେ ଗୋଟିଏ ଆଜିର ଘଟଣା, ଯାହା ଆମେ ଆଜି ସନ୍ଧ୍ୟାର କଥା ଆସନ୍ତାକାଲି ଇତିହାସ ସୃଷ୍ଟି ହେଲା। 1568 ମସିହାରେ ମୁକୁନ୍ଦ ଦେବ ଯେତେବେଳେ ମରିଯାଇଥିଲେ, ସେତେବେଳେ ସୁଲେମାନ କରାନି ତ ସେନାପତି ହଉଛି କଳା ପାହାଡ, ଯିଏ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲା। ଏବଂ ଏକଥା ଆଇନ ଇ ଆକବରୀ ଗ୍ରନ୍ଥରେ ଆବୁଲ ଫାଜାଲ ନିଜେ ଏକଥାକୁ ଉଲ୍ଲେଖ କରିଛନ୍ତି। ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ନେଇକି ପୋଡା ଯାଇଥିଲା ବୋଲି କୁହାଯାଏ, ଏ କଥାକୁ ମଧ୍ୟ ଯାହା ଆମେ ପାଟିରେ ଆସିବନି, ଆମେ କହିପାରିବାନି, ସହଜରେ ଗ୍ରହଣ କରିପାରିବାନି, ସତରେ କଣ ସମ୍ଭବ ହେଇ ପଡିଥିଲା? ଆମକୁ ଆଜି ଏହା ଗୋଟେ ଅସ୍ପଷ୍ଟ ମନ୍ତବ୍ୟ ଦଉଛି। ଏବଂ ମାଦଳା ପାଞ୍ଜି ଅନୁସାରେ 9 ଅଙ୍କରେ ରାଜଗଜପତିଙ୍କର କୁଜଙ୍ଗ ଗଡରୁ ବ୍ରହ୍ମ ଅଣେଇଲେ, ଖୁରୁଧା କଟକେ ବନଯାଗ କରି ସୁମୂର୍ତ୍ତି କରାଇଲେ। 11 ଅଙ୍କ କକଡ଼ା 18 ଦିନ ଶ୍ରାବଣ ଶୁକ୍ଳ ନବମୀରେ ବ୍ରହ୍ମ ଆଣିଲା, ବିଶର ମହାନ୍ତିକୁ ପୌରନାୟକ କଲେ। ଏ ଦାରୁ ବ୍ରହ୍ମ ଘେନି ଅଇଲା, ଏ ତାଟି ଭିତରେ ପଶିବ ବୋଲି ଶାଢୀ ଦେଲେ। ମାଦଳା ପାଞ୍ଜିର ପୃଷ୍ଠା 62 63ରେ ଏହା ଉଲ୍ଲେଖ କରାଯାଇଛି। ଏବଂ ଆପଣମାନେ ଜାଣିଛନ୍ତି ବିଶର ମହାନ୍ତି ଗୋଟେ ସମର୍ପିତ ଚରିତ୍ର। ଆଉ ଆମେ ଯୋଉ ଭକ୍ତବତ୍ସଳ କଥା କହିଲା ବେଳେ, ଯୋଉମାନେ ପ୍ରକୃତର ଯୋଉମାନଙ୍କ ପାଇଁ ପ୍ରଭୁ ବୈକୁଣ୍ଠ ତ୍ୟାଗ କରି ଏଠିକି ଆସନ୍ତି, ଯୋଉମାନେ ପ୍ରଭୁଙ୍କ ପାଇଁ ଟିକିଏ ତ୍ୟାଗ କରନ୍ତି, ପ୍ରଭୁ ତାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରେ। ଜଗନ୍ନାଥ ସଂସ୍କୃତିକୁ ଆଲୋଚନା କଲାବେଳେ ବିଶର ମହାନ୍ତିଙ୍କୁ ଆପଣ ଉପେକ୍ଷା କରିପାରିବେନି। ତାଙ୍କର ତ୍ୟାଗର ପଟାନ୍ତର ନାହିଁ। ବୈଷ୍ଣବ ବେଶ ଧରି ଖୋଳ ବଜେଇ ବଜେଇ 8 ମାସ ଧରି ସେ ଯୋଉ ଖୋଳ ଭିତରେ ବ୍ରହ୍ମକୁ ଆଣି ରଖିଥିଲେ, ଦାରୁ ଖୋଜୁଥିଲେ ଏବଂ ବ୍ରହ୍ମ ଖୋଳ କରି ମୃତଙ୍ଗେ ପୁରାଇ ଘେନି ଅଇଲା, କୁଜଙ୍ଗ ଗଡରେ ଆଣି ପ୍ରବେଶ ହେଲା, ଖଣ୍ଡାୟତ ଓଳିଆ ଉପରେ ଦୁଇ ଠାକୁର ରହିଲେ। ଆଜ୍ଞା, ଏହା ମାଦଳା ପାଞ୍ଜିର ଉଲ୍ଲେଖ ଅଛି। ତେଣୁ ମହାନ୍ତି ବାବୁଙ୍କ ଯାହା ପ୍ରଶ୍ନ ଅଛି, ଗୋଟେ ଯଥାର୍ଥ ପ୍ରଶ୍ନ ଅଛି। ବିଶର ମହାନ୍ତି ଗୋଟେ ଐତିହାସିକ ନା ଲୌକିକ ନା ଗୋଟିଏ ପୌରାଣିକ ଚରିତ୍ର? ନାଇଁ ଆଜ୍ଞା, ଏ ସବୁର ମିଶ୍ରିତ ଚରିତ୍ର ବିଷୟ। ଏଇଥିପାଇଁ ଏହା ଗୋଟେ ଲୌକିକ ହେଇନପାରେ। ଏହା ଯେତେବେଳେ ଆଉ 200 ବର୍ଷ ପରେ ବିଶର ମହାନ୍ତିଙ୍କୁ ଲୋକେ କାହିଁକି ପୂଜା କରିବେ ନାହିଁ? ବିଶର ମହାନ୍ତିଙ୍କ ଚରିତ୍ର ମନେ ପକେଇ ଲୋକ କାହିଁକି ଆଖିରେ ଲୁହ ଢାଳିବେ ନାହିଁ? ଯେ ବ୍ରହ୍ମକୁ ଆଣି ଯେଭଳି ଭାବରେ ଆପଣ ସୋନପୁରରେ ପ୍ରଭୁ ଜଗନ୍ନାଥ ଜଗଦୀଶ୍ୱରଙ୍କୁ ପାତାଳି କରାଯାଇଥିଲା, ମୁଁ ଯାଇଥିଲି ସେଠି ଦର୍ଶନ କରିବା ପାଇଁ। ସେଠୁ ଆଣି ଯଦି ଏଠି ଗଜପତି ମହାରାଜ ପୁଣି ଆଉ ଥରେ ତାକୁ ସଂସ୍ଥାପନ କଲେ, ଏତେ ବଡ ମହାନ ହେଲେ, ବିଶର ମହାନ୍ତଙ୍କ ତ୍ୟାଗକୁ କାହିଁକି ଆପଣ ଉପେକ୍ଷା କରିପାରିବେ? ଜୟ ଜଗନ୍ନାଥ ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ବରଦା ଦାସ ରଖିଛନ୍ତି, କାଞ୍ଚି ଅଭିଯାନ ବେଳେ ଗଜପତିଙ୍କୁ ଜଗନ୍ନାଥ, ବଳଭଦ୍ର କଳା ଧଳା ଘୋଡ଼ା ଚଢି ସହାୟତା କରିଥିଲେ। ମାତ୍ର ଶତ୍ରୁଙ୍କର ଆକ୍ରମଣ ବେଳେ ଶ୍ରୀମନ୍ଦିର ବାହାରେ ପାତାଳି ହୋଇଥିଲେ, ଚାହିଁଥିଲେ ଶତ୍ରୁଙ୍କର ଆକ୍ରମଣରୁ ରଖିପାରିଥାନ୍ତେ।
ପ୍ରଶ୍ନଟି ଭାରି ଯଥାର୍ଥ ପ୍ରଶ୍ନ ଏବଂ ଏଇ କଥା ଆଗେ ଆଗେ
ଆଜ୍ଞା।
ଆଜ୍ଞା, ଏଭଳି ପ୍ରଶ୍ନ ମନ ଭିତରେ ସବୁବେଳେ ଆସେ ଯେ କଳାପାହାଡ ଆସିଲେ କି ରକ୍ତବାହୁ ଆସିଲେ କି କେଶୁଦାସ ମାରୁ ଆସିଲେ, ଯେତେବେଳେ ସିଂହଦ୍ୱାରକୁ ଭାଙ୍ଗୁଥିଲେ, ସେତେବେଳେ ପ୍ରଭୁ ହଠାତ୍ ଗୋଟେ ଚକ୍ର ପଠେଇ ପାରିଥାନ୍ତେ। ସେତେବେଳେ ହଠାତ୍ ପ୍ରଭୁ ଚକ୍ର ପଠେଇ ସେଠି ତାଙ୍କୁ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇ ପାରିଥାନ୍ତେ। କିନ୍ତୁ ଆଜ୍ଞା, ଏ ସବୁର ଉତ୍ତର ଗୋଟିଏ ଧାଡିରେ ଆମକୁ ମିଳିଯିବ ଯେ ଏବେ ସେମାନେ ସବୁ କୁଆଡେ ଗଲେ? କାଳର କରାଳ ଗର୍ଭରେ ସେମାନେ ଲୀନ ହେଇଯାଇଛନ୍ତି। କିନ୍ତୁ ପତିତ ପାବନ ବାନା ଆଜି ବି ଉଜ୍ଜୀବିତ ଅଛି। ଆଉ ପ୍ରଭୁ ସବୁବେଳେ ଏହା ହିଁ ମଧ୍ୟ ତାଙ୍କର ଗୋଟେ ଲୀଳା। ପ୍ରଭୁ କଣ ରାବଣକୁ ଚାହିଁଥିଲେ ବୈକୁଣ୍ଠରେ ଚକ୍ର ପଠେଇ ମାରିଦେଇ ନଥାନ୍ତେ କି? କିନ୍ତୁ ପ୍ରଭୁ ଏତେ ସେତୁବନ୍ଧ କରିବା, ଭାଲୁମାଙ୍କଡ ମାନଙ୍କ ସହିତ ମିଶିବା, ଭଗବାନ କହ୍ନେଇଆ ଚାହିଁଥିଲେ ଗୋଟିଏ ଚକ୍ର ପଠେଇ ଦୁର୍ଯ୍ୟୋଧନକୁ ବଧ କରିଦେଇ ପାରିଥାନ୍ତେ, ତାଙ୍କର ବଂଶ ନିପାତ କରିଦେଇଥାନ୍ତେ। କିନ୍ତୁ ସିଏ ନିଜେ ସାରଥି ହେଇ ଅର୍ଜୁନଙ୍କ ରଥରେ ସାରଥି ହବା, ଏତେ କଷ୍ଟ କରିବା, ଘୋଡାକୁ ଗାଧେଇ ଦବା, ଅର୍ଜୁନଙ୍କର କ୍ଷେତ୍ରରେ ଔଷଧ ଲଗେଇଦବା ଭଳି ଏତେ କଥାର କଣ ଆବଶ୍ୟକତା ଥିଲା? ଏହା ମଧ୍ୟ ଶ୍ରୀ ଆପଣ ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର ଲୀଳା କଣ ଅଛି? ଏ ସବୁଗୁଡିକ କାଳକ୍ରମେ ଲୀଳା ହେଇ ରହିଗଲା, ଇତିହାସର କଥାରେ ଚିଠା ହେଇକି ରହିଗଲା, ପ୍ରତି ପୃଷ୍ଠା ବି ବିମଣ୍ଡିତ କରିଦେଲା। ଏହା ପ୍ରଭୁଙ୍କର ବଡ ପଣିଆ, ହୀନ ପଣିଆ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ବରଦା ବାବୁ ଦ୍ୱିତୀୟ ପ୍ରଶ୍ନ ରଖିଛନ୍ତି, ନବକଳେବର ସମୟରେ କେଉଁ ପରିସ୍ଥିତି ଉପୁଜିଥିଲା, ରାତ୍ରି ପରିବର୍ତ୍ତେ ଦିନରେ ସବୁ ଘଟିଲା? ଶୁଣିବାକୁ ମିଳେ ବ୍ରହ୍ମ ଜଗନ୍ନାଥଙ୍କ ମଧ୍ୟରେ ଅର୍ଚ୍ଚିତ।
ଆଜ୍ଞା।
ଏତିକି କରି ପ୍ରଶ୍ନ ଚିହ୍ନ ଦେଇଛନ୍ତି।
ଆଜ୍ଞା, ଆମେ ୟା ଉପରେ କିଛି ଟିପ୍ପଣୀ ଦବାକୁ ଉଚିତ ମନେ କରୁନି। ପ୍ରଭୁ ଯାହା ତାଙ୍କର ଇଚ୍ଛାରେ ହିଁ ସବୁ ହଉଛି। ବାସ୍ତବରେ ବ୍ରହ୍ମ ପରିବର୍ତ୍ତନ ଆପଣ ଦେଖନ୍ତୁ, ଇଏ ଦାରୁ ବ୍ରହ୍ମ। ଦାରୁ କହିଲେ ଦାରୁ ଆମେ ନିମ ଗଛକୁ ନିମନ୍ତ୍ରଣ କରି ନେଇଛେ, ବ୍ରହ୍ମ ସେଇଠି ଆଗରୁ ଅଛନ୍ତି। ଏ ଉଭୟ ସମ୍ମିଶ୍ରିତରେ ଦାରୁ ବ୍ରହ୍ମ। କିନ୍ତୁ ସେଦିନ ତାଙ୍କ ଭିତରେ ଭଗବାନଙ୍କର ଭିତରେ ଗୋଟେ ଜଳା କବାଟି ଥାଏ, ସେଥିରେ ପାଟ ମୁଚୁଳା ହାତରେ ବାନ୍ଧି ସେବକମାନେ ଆଖିରେ ଅନ୍ଧପିଟୁଳି ବାନ୍ଧି ସେ ବ୍ରହ୍ମକୁ ପୁରାତନ ବିଗ୍ରହ ନୂତନ ବିଗ୍ରହକୁ ପରିବର୍ତ୍ତନ କରନ୍ତି। ଇଏ ହଉଛି ବ୍ରହ୍ମ ପରିବର୍ତ୍ତନର କାର୍ଯ୍ୟକ୍ରମ। ତ ସେଦିନ ଯାହା ଆସୁଛି ସମାଲୋଚନା ଆସୁଛି ଯେ ସେଦିନ ହଉ ହଉ ରାତି ସକାଳ ପାଇଯାଇଥିଲା, କାରଣ ଗଜପତି ମହାରାଜା ବହୁତ ଡେରି ରାତି ପର୍ଯ୍ୟନ୍ତ ତାଙ୍କର ପୂର୍ଣ୍ଣାହୁତି ହେତୁ ଡେରି ହେଲା। ତାପରେ ସେଠି ପ୍ରଭୁଙ୍କର ଅନେକ ଗୁଡେ କାର୍ଯ୍ୟକ୍ରମ, ସେ ପୁରାତନ ବିଗ୍ରହକୁ ପହଣ୍ଡି କରି ନିଆଯିବ, ନୂତନ ବିଗ୍ରହକୁ ଅଣାଯିବ, ଏଇ ସବୁ କାର୍ଯ୍ୟକ୍ରମ ହଉ କୁଆଡେ ସକାଳ ହେଇଗଲା ବୋଲି ବିଚାର କରାଯାଏ। ଆମେ ସେଥିକୁ ଯିବା ନାହିଁ ଆଜ୍ଞା। ମୁଁ ଅନୁରୋଧ କରିବି, ଆମେ ଜୟ ଜଗନ୍ନାଥ କହିବା ଏବଂ ହେ ପ୍ରଭୁ ତୁମ ଲୀଳା, ଏଥିପାଇଁ ତ ସେମାନେ କେତେ ଦଣ୍ଡିତ ହଉଛନ୍ତି ଆପଣ ଦେଖୁଛନ୍ତି। ତେଣୁ ମୁଁ କହିବାକୁ ଉଚିତ ମନେ କରୁନି, ନ କହିଲେ ଭଲ ହବ। ଏ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ କହିଛନ୍ତି।
ସ୍ୱର୍ଣ୍ଣଲତା ଦାସ ପ୍ରଶ୍ନ ରଖିଛନ୍ତି, ସଗୁଣ ସାକାର ଏବଂ ସଗୁଣ ନିରାକାର ବ୍ରହ୍ମନ କଣ?
ମୁଁ ଆପଣଙ୍କୁ କହୁଛି, ସନକ, ସନନ୍ଦ, ସନାତନ, ସନତ କୁମାର, ଏମାନଙ୍କୁ ବାଲଖିଲ୍ୟ ଋଷି କୁହାଯାଏ। ଏମାନେ ଥରେ ଯାଇଥିଲେ ବୈକୁଣ୍ଠକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସେଠି ଯେତେବେଳେ ଏମାନେ ସବୁ ନିର୍ଗୁଣ ବ୍ରହ୍ମର ଉପାସକ। ଯେତେବେଳେ ଏମାନେ ସେଠି ପହଞ୍ଚିଲେ, କିଞ୍ଜଲ ମିଶ୍ର ତୁଳସୀ ବାୟୁ, ତା ଭିତରୁ ଶାଳଗ୍ରାମ ଏବଂ ତୁଳସୀ ଚନ୍ଦନର ଅଗୁରର ସୁଗନ୍ଧ ଭାସି ଆସୁଥିଲା। ଏହି ସୁଗନ୍ଧ ସେମାନଙ୍କୁ ଭାବେ ଏଭଳି ଅଭିଭୂତ କଲା, ସେମାନେ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ଆପଣ ନିର୍ଗୁଣ ନିରାକାର ଛାଡି ସଗୁଣ ସାକାର ହୁଅନ୍ତୁ। ନିର୍ଗୁଣ ନିରାକାରରେ ପ୍ରଭୁଙ୍କର ସ୍ୱରୂପ ନଥାଏ ଏବଂ ସଗୁଣ ସାକାରରେ ତାଙ୍କର ହସ୍ତ ହୁଏ, ପାଦ ହୁଏ। ତେଣୁ ଆମେ ଯେତେବେଳେ ଭକ୍ତଟି ତାଙ୍କର ସାନ୍ନିଧ୍ୟ ଲାଭ କରିପାରେ, ତାଙ୍କୁ ଦର୍ଶନ ଲାଭ କରିପାରେ, ତେଣୁ ସଗୁଣ ସାକାରରେ ଆମେ ତାଙ୍କୁ ଦର୍ଶନ କରିପାରିବା। ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି, ଭଲ ହବ। ଆପଣ ଦେଖିବେ ଯେତେବେଳେ ଜନକ ମହର୍ଷି, ସେ ନିର୍ଗୁଣବାଦୀ ଜନକ, ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଇକି ମିଥିଳାରେ ପହଞ୍ଚନ୍ତି, ସେଇଠି ଜନକ ମହର୍ଷି ଯେତେବେଳେ ତାଙ୍କୁ ଦେଖିଛନ୍ତି, ସେ ପାଗଳ ହେଇଯାଇଛନ୍ତି। କହିଛନ୍ତି, ଆରେ ହେ, କି ଅଦ୍ଭୁତ ଦୃଶ୍ୟ, ଏଭଳି ଦୃଶ୍ୟ ତ ମୁଁ କେବେ ଦେଖିନଥିଲି। ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଯେତେବେଳେ ଶୁକ ମହାମୁନି ଜନ୍ମ ହେଲେ, ଯେଉଁ ପ୍ରବ୍ରଜନ୍ତମନୁପେତ ମପେତ କୃତ୍ୟଂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟ ତଥା କରୌ ଅଭିନେଣୁ। ଯେତେବେଳେ ଶୁକ ମହାମୁନି ଜନ୍ମ ନେଲେ, ଜନ୍ମ ହଉ ଚାଲିଲେ, ସେ ନିର୍ଗୁଣ ବ୍ରହ୍ମର ଉପାସକ ଥିଲେ। ତାଙ୍କ ବାପା ବ୍ୟାସ ପଛରେ ଗୋଡେଇଲେ, ପୁଅ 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 ପୁଅ। ଶୁକ ମହାମୁନି ଗଲେ, ଆଉ ଆଖି ବନ୍ଦ କରି ଗୋଟେ ଜାଗାରେ ବସିଗଲେ। ବ୍ୟାସଜୀ ଯେତେ ତାଙ୍କୁ ଡାକିଲେ, ଶୁକ ଆଖି ଖୋଲିଲେ ନାହିଁ। ଶେଷରେ ପ୍ରଭୁଙ୍କର ଗୋଟେ ସଗୁଣ ସାକାର ମୂର୍ତ୍ତି ଯୋଉ ଉପାସନାର ମନ୍ତ୍ରଟି ପଢିଲେ, ତାଙ୍କ ଚିତ୍ର ଉପସ୍ଥାପନ କଲେ, ଆହା, ପରହା ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତ ବାସಂ କନକ କପିଶଂ ବୈଜୟନ୍ତୀ ଚମାଣಂ ରନ୍ଧ୍ରାନ ବେଣୁରଧର ସୁଧୟ ପୂରୟନ ଗୋପ ବୃନ୍ଦೈ ବୃନ୍ଦାରଣ୍ୟಂ ସପଦ ରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ସୁତରାଂ ଯେତେବେଳେ ତାଙ୍କର ସଗୁଣ ସାକାର ମୂର୍ତ୍ତିର ଉପସ୍ଥାପନ କଲେ, ଶୁକ ପାଗଳ ହେଇଗଲେ। ମୁଁ ଦେଖିବି ଦେଖିବି କୋଉଠି ସେ, ଆଖି ଖୋଲିଦେଲା ବେଳକୁ ତାଙ୍କ ବାପା ଠିଆ ହେଇଛନ୍ତି। ତେଣୁ ଇଏ ଯୁଗେ ଯୁଗେ ସଗୁଣ ସାକାର ଅବସ୍ଥା ନିର୍ଗୁଣବାଦୀ ମାନଙ୍କୁ ଆକର୍ଷିତ କରିଛି, ତାଙ୍କୁ ସେବାର ସୁଯୋଗ ଦେଇଛି। ତେଣୁ ନିର୍ଗୁଣ ନିରାକାର ନିର୍ବିଶେଷ ଅପେକ୍ଷା ସଗୁଣ ସାକାର ସବିଶେଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୟ ଜଗନ୍ନାଥ।
ଆଜିର ଶେଷ ପ୍ରଶ୍ନ, ପ୍ରକୃତ ଭକ୍ତ କିଏ? ଯିଏ ଭଗବାନଙ୍କୁ ପୂଜା କରେ ନା କାମରେ ବିଶ୍ୱାସ ରଖେ?
ଭାରି ସୁନ୍ଦର ପ୍ରଶ୍ନ। ଆମେ ଦେଖନ୍ତୁ, GOD, God, God means go on duty. ଯେ କର୍ତ୍ତବ୍ୟ କରେ, ପ୍ରଭୁ ତାଙ୍କ ଦୁଆର କବାଟ କରନ୍ତି ଆଜ୍ଞା। ତେଣୁ ଏଇ କର୍ତ୍ତବ୍ୟ ଭିତରେ, କର୍ମ ଭିତରେ ପ୍ରଭୁଙ୍କର ପୂଜା କରିବା ମଧ୍ୟ ଗୋଟେ କର୍ମ ଅଟେ। ତେଣୁ ଆମେ ଆଉ ପେଟ ପୋଷିବା ପାଇଁ ଯାହା କରିବା, ତା ଅପେକ୍ଷା ପୂଜା କର୍ମ କୌଣସି ଗୁଣରେ ଊଣା ନୁହେଁ। ତେଣୁ ଆମେ ଧନ ଅର୍ଜନ କରିବା ପାଇଁ ଯେତିକି କର୍ମ କରୁଥାଏ, ଜଗତ କଲ୍ୟାଣ ପାଇଁ ଯେତିକି କର୍ମ କରୁଥାଏ, ତା ଭିତରେ କର୍ମ ଦି ପ୍ରକାର, ଗୋଟେ ସ୍ୱାର୍ଥ, ଗୋଟେ ପରମାର୍ଥ। ଏବଂ ସଂସାର ତିନି ପ୍ରକାର ଲୋକ ଅଛନ୍ତି। ଜଣେ ସ୍ୱାର୍ଥପର, ମୁଁ ଖାଲି ବଞ୍ଚିବି। ଆଉ ଜଣେ ଅଛନ୍ତି ପରାର୍ଥୀ, ମୁଁ ବଞ୍ଚିବି, ଆପଣ ବଞ୍ଚିବେ। ଆଉ ଜଣେ ଅଛନ୍ତି ପରମାର୍ଥୀ, ଅର୍ଥାତ ଆପଣ ଖାଲି ବଞ୍ଚନ୍ତୁ, ମୋର ପଛେ ସବୁ ଯାଉ, ଯେମିତି ଗୋପବନ୍ଧୁ, ଗାନ୍ଧୀ ଇତ୍ୟାଦି ଇତ୍ୟାଦି। ସୁତରାଂ ଆମେ ଯେତେବେଳେ କାମ କରୁଛେ, ଆମ ନିଜ ପାଇଁ କିଛି କରୁଛେ ଆଉ ଜଗତ କଲ୍ୟାଣ ପାଇଁ କୌଣସି କିଛି କରୁଛନ୍ତି, ତା ଭିତରେ ଭଗବାନଙ୍କୁ ପୂଜା କରିବା ଛୋଟିଆ କର୍ମ ନୁହେଁ ଆଜ୍ଞା। ତେଣୁ ଏହା ମଧ୍ୟ କର୍ମର ଅନ୍ତର୍ଭୁକ୍ତ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ବହୁତ ସୁନ୍ଦର। ଆମେ ଆଜି ଆସରର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ମୁଁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ଆମର ପ୍ରବଚକଙ୍କୁ ମୋଆ ତରଫରୁ ମୋମେଣ୍ଟୋ ପ୍ରଦାନ କରିବା ପାଇଁ।
ହରି ଓମ୍। କୈଳାସ ବାବୁ, ଏଇଟା ଆମର ମୋଆର ଗୋଟେ ପରମ୍ପରା ରହିଛି। ଅମୃତ ଧାରାର ଶେଷରେ ପ୍ରବଚକ ମହାଶୟଙ୍କୁ ଗୋଟେ ଛୋଟ ଫଳକ ଉପରେ କିଛି ଆମେ ଦେଉ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ରୂପରେ ଆପଣ ଦୟାକରି ଗ୍ରହଣ କରିବେ।
ଆଜ୍ଞା ଆଜ୍ଞା।
ମିଶି ପାରୁନାହାନ୍ତି, କିନ୍ତୁ ଏ ଭର୍ଚୁଆଲ ମୋଡରେ ହଉ, ପୁଷ୍ପେ ହଉ, ଯାହା ହଉ, ଆମେ ଆପଣଙ୍କୁ ଏଇ ଦ୍ୱାରା ସମ୍ମାନିତ କରୁଛୁ। ଆଜି କଥା ଆସରରେ ବହୁତ କିଛି ଆମେ ଶିଖିବାକୁ ପାଇଲୁ, ଶୁଣିବାକୁ ପାଇଲୁ। ଏଥିପାଇଁ ଆମେ ମୋଆ ତରଫରୁ ଏବଂ ସମସ୍ତ ଶ୍ରୋତାଙ୍କ ତରଫରୁ କୃତଜ୍ଞତା ଆମେ ଆପଣଙ୍କୁ ଜଣାଉଛୁ। ଶ୍ରୋତାମାନେ ମଧ୍ୟ ଭଲ ଭଲ କମ୍ପ୍ଲିମେଣ୍ଟସ ଦେଇଛନ୍ତି ଚାଟ ବକ୍ସରେ। ବହୁତ ଉଚ୍ଚ କୋଟିର ପ୍ରତ୍ୟେକଟା ପ୍ରଶ୍ନର ମଧ୍ୟ ଉତ୍ତର ଆପଣ ଏତେ ସରଳ ଭାବରେ ଦେଇଦେଲେ, ମାନେ ହଠାତ୍ ନାହିଁ, ଅତି ସୁନ୍ଦର ଏକ୍ସପ୍ଲାନେସନ।
ଆଜ୍ଞା, ସମସ୍ତଙ୍କୁ କହନ୍ତୁ ଗୋଟେ ଭଲ ଆଶୀର୍ବାଦ କରିବେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚୟ ଅଛି ଆପଣଙ୍କ ଉପରେ, ନହେଲେ ସୁନ୍ଦର ଭାବରେ, ନୀଳ ଭାବରେ ଆପଣ ଏତେ ସୁନ୍ଦର କହି କହି ଚାଲିଲେ ତା ସମ୍ଭବ ହେଇପାରିନଥାନ୍ତା। ଏଇଟା ଆମର ସୌଭାଗ୍ୟ, ମୋଆର ସୌଭାଗ୍ୟ ଯେ ଭଲ ଭଲ ପ୍ରବଚକ ମାନେ ଆମକୁ ଆପ୍ୟାୟିତ କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର କଥାମୃତ ଆମକୁ ଶୁଣେଇଛନ୍ତି। ଦେଶ ବିଦେଶରୁ ଅନେକ ଭକ୍ତମାନେ ଆପଣଙ୍କର କଥାମୃତ ଶୁଣିଛନ୍ତି। ଆଜି କମେଣ୍ଟ ବହୁତ ଆସିଛି, ଫୋନ ବି ଆସିଛି, ବହୁତ ଭଲ ଲାଗିଲା। ପୁଣି ଆମେ ନିଶ୍ଚୟ ମିଶିବା। ଏଇଭଳି କାର୍ଯ୍ୟକ୍ରମ ଆମର ପ୍ରତି ରବିବାର ଦିନ ହୁଏ। ଆମେ ପୁଣି ନିଶ୍ଚୟ ମିଶିବା, ଆପଣଙ୍କୁ ପୁଣି ଆମେ ନିମନ୍ତ୍ରଣ କରିବୁ।
ଆଜ୍ଞା ଆଜ୍ଞା।
ୟାର ପରେ ପୁଣି ଆଗକୁ ନେବା ପାଇଁ ଅନୁରୋଧକୁ ଅନୁରୋଧ କରିବି। ଅନିରୁଦ୍ଧ।
ଜୟ ଶ୍ରୀ ଜଗନ୍ନାଥ। ଆଜିର ଆସରର ଶେଷ ସ୍ପର୍ଶ ଦେବା ପାଇଁ ମୁଁ ଜିତେନ୍ଦ୍ର ମହାନ୍ତି ବାବୁଙ୍କୁ ଅନୁରୋଧ କରୁଛି।
ନମସ୍କାର।
ନମସ୍କାର।
ରବିବାର ଆସିଲେ ସମସ୍ତେ ଅପେକ୍ଷା କରନ୍ତି, ରବିବାରକୁ ସମସ୍ତେ ଅପେକ୍ଷା କରନ୍ତି, ଆଉ ରବିବାର ସକାଳ ହେଲେ ସନ୍ଧ୍ୟାକୁ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରବଚକ ଆସିବେ, ଆମେ ତାଙ୍କ ମୁହଁରୁ କିଛି ଶୁଣିବୁ। ଆଜି ପୁଣି ସେମିତି ଏକ ରବିବାର, ମୋର ସଭାପତିଙ୍କ ସହ ସୁହୃଦ ଭକ୍ତ ଶ୍ରୋତୃମଣ୍ଡଳୀ ଓ ଆଜି ଜଗନ୍ନାଥ କଥାମୃତର ବିଶିଷ୍ଟ କଥାକାର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା, ମୁଁ ସମସ୍ତଙ୍କ ପାଖରେ ମୋର ବିନମ୍ରତାର ସହିତ ପ୍ରଣାମ ଜଣାଇ କଥା କହୁଛି। ଆମେ ଜାଣୁ ଯେ କୈଳାସପତି ମହାଦେବ ତାଙ୍କର ସହଧର୍ମିଣୀ ପାର୍ବତୀଙ୍କୁ କହୁଥିଲେ ରାମାୟଣର କଥା, ଆଉ ଆଜି ଆମେ ଶୁଣୁଥିଲୁ ଶ୍ରୀଯୁକ୍ତ କୈଳାସ ପଣ୍ଡାଙ୍କ ଠାରୁ ଜଗନ୍ନାଥଙ୍କର ଭକ୍ତ। କି ସଂଯୋଗ ଦେଖନ୍ତୁ, କି ଯୋଗାଯୋଗ। କୈଳାସପତିଙ୍କ ଠାରୁ ଶୁଣୁଥିଲେ ପାର୍ବତୀ ରାମାୟଣର କଥା, ଆଉ କୈଳାସ ପଣ୍ଡାଙ୍କ ଠାରୁ ଆମେ ଶୁଣୁଛୁ, ପ୍ରବଚକ କୈଳାସ ପଣ୍ଡାଙ୍କ ଠାରୁ ଶୁଣୁଛୁ ଆଜି ଆମେ ଜଗନ୍ନାଥ ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥ। ମହାଶୟ, ଆପଣ ସ୍ୱଳ୍ପ ସମୟ ଭିତରେ, ଆଉ ପୁଣି ଆଜି ଓଡିଶାରେ ପାଣିପାଗ ନିହାତି ଖରାପ, ବର୍ଷା, ପ୍ରବଳ ବର୍ଷା ଲାଗି ରହିଛି, ଘଡଘଡି ମାରୁଛି, ମେଘ ମଧୁର ରାତି ସନ୍ଧ୍ୟାରେ ଆପଣ କହି ଚାଲିଛନ୍ତି ପ୍ରହ୍ଲାଦଙ୍କ ଚରିତ୍ର, କହୁଥିଲେ ବଳରାମ ଦାସଙ୍କ ଚରିତ୍ର, କହିଲେ କରମା ବାଇର ଅନାବିଳ ଭକ୍ତି, କହିଲେ ମୀରାବାଇଙ୍କର ଭକ୍ତିର ଚାକି ଖୁଣ୍ଟିଆ ଯୁଦ୍ଧକୁ ଯାଉଛନ୍ତି, ଜଗନ୍ନାଥଙ୍କ ପାଖେ ସମର୍ପିତ ହୋଇଯାଉଛନ୍ତି କହୁଛନ୍ତି। ଆପଣ କହିଲେ ଅଜାମିଳ କଥା, ଆପଣ କହିଲେ ସାଲବେଗଙ୍କର ଭକ୍ତି, ଆପଣ କହିଲେ ରଘୁବର କଥା, ଜଗନ୍ନାଥଙ୍କ ପ୍ରତି ତାଙ୍କର, ଚୈତନ୍ୟ ମହାପ୍ରଭୁଙ୍କର ସମର୍ପଣ, ବନ୍ଧୁ ମହାନ୍ତିଙ୍କର ଚରିତ୍ର, ବାଳଭୋଗ ପ୍ରଥା, ଗୋପାଳ ବଲ୍ଲଭର ପ୍ରଥା, ଖୁବ ଅଳ୍ପ ସମୟ ଭିତରେ କେତେ ସୁନ୍ଦର ଭାବରେ କହିଗଲେ। ଆଉ ଏଇ ସବୁ ପାଇଁ ଆଉ ପୁଣି ସେଇ ପ୍ରଭୁ ସେଇ ଗର୍ବ କରୁଥିବା ଲୋକମାନଙ୍କର ଗର୍ବକୁ ଚୂର୍ଣ୍ଣ କରନ୍ତି, ଗଜମୁକୁତା ପାନ, ଗଜମୁକୁତା ଥାଇ ପାନ ପାଇଁ। କି ସୁନ୍ଦର ଭାବରେ ଆପଣ ପ୍ରତିପାଦନ କଲେ। ଜିଜ୍ଞାସୁ ମାନଙ୍କର ପ୍ରଶ୍ନର ଅତି ସରଳ ଆଉ ସୁନ୍ଦର ଉଦାହରଣ ଦେଇ କେତେ ସୁନ୍ଦର ଭାବରେ ଆପଣ କହିଲେ, ମନରେ ରହିଗଲା ସାର୍ ସବୁଦିନ ପାଇଁ, ଭୁଲିବୁନି ଆମେ ଆପଣଙ୍କୁ। ଆଉ ମୋଆ ତରଫରୁ ଯେବେ ବି ଆପଣଙ୍କ ପାଇଁ ଆପଣଙ୍କୁ ଅନୁରୋଧ ଯିବ, ଆଜି ମୁଁ ଆପଣଙ୍କୁ ବିନମ୍ରତାର ସହିତ କହୁଛି, ଅନୁରୋଧକୁ ନିଶ୍ଚୟ ସ୍ୱୀକାର କରିବେ ଆଉ ଭକ୍ତ ମାନଙ୍କର ନିଶ୍ଚୟ ଆଶା ପୂରଣ କରିବେ। ଆପଣ ଧନ୍ୟବାଦ ଦବା ପାଇଁ ମୋର ଯୋଗ୍ୟତା ନାହିଁ, ଆପଣ ଧନ୍ୟବାଦ ପାତ୍ର ନୁହନ୍ତି, ଆପଣ ତାଠୁ ବହୁତ ଦୂରରେ। ତେଣୁକରି ମହାରାଷ୍ଟ୍ର ଓଡିଆ ୱେଲଫେୟାର ତରଫରୁ ଆଉ ସମସ୍ତ ଶ୍ରୋତା ମଣ୍ଡଳ ପାଖରୁ ମୁଁ ଆପଣଙ୍କ ନିକଟରେ କୃତାଞ୍ଜଳି ଅର୍ପଣ କରୁଛି। ଏଇ କୃତାଞ୍ଜଳି ଗ୍ରହଣ କରନ୍ତୁ ପ୍ରଭୁ। ଧନ୍ୟବାଦ।
ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ ଉପସ୍ଥାପନା କଲେ ଜିତେନ୍ଦ୍ର ବାବୁ। ଭଲ କିଛି ହେଇପାରିବ ନାହିଁ, ନିଶ୍ଚୟ ଅତି ହୋଇଛନ୍ତି। ଅନୁସାରେ ସହସ୍ର ନାମରୁ କେନ ଉପାୟେନ ଲଘୁନା ଜଗନ୍ନାଥର ନାମ ସହସ୍ରକಂ ପଠତି ପ୍ରଭୁ। ଶ୍ରୀ ରାମ ରାମ ରାମେତି ରମେ ରାମେ ରାମେ ରାମ ନାମ ବରାନନେ। ଶ୍ରୀ ରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀ ରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀ ରାମ ନାମ ବରାନନ ଓಂ ନମୋ ଇତି। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ।